ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭାବଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ। ଖୋର୍ଦ୍ଧା ବୁବୁସାହି।
ଖୋର୍ଦ୍ଧାରୁ ଆସିଛନ୍ତି। ଆପଣଙ୍କର ନାମ କ'ଣ?
ଭାସ୍କର ପ୍ରଧାନ।
ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି ନା ଦର୍ଶନ ପାଇଁ ଆପଣ?
ଜଷ୍ଟ ବର୍ତ୍ତମାନ ଶିରୁଳି ମହାବୀରଠୁ ଆସିଲୁ। ଆସିବାର ନଥିଲା ଜଗା ପାଖକୁ, ସେମିତି ମୁଣ୍ଡିଆ ମାରିଲି। ମୁଁ କହିଲି ଦେଖିବା ତାର ଡୋରି ଥିବ ଯେ ଯିବା। ଆଉ ଶିରୁଳି ମହାବୀର ମୁଣ୍ଡିଆ ମାରିଲୁ, ତାପରେ ଦର୍ଶନ କଲୁ, ପ୍ରସାଦ ଇଏ କରିକି ମୁଁ କହିଲି ନାଇଁ ଯିବା। ଆଉ ସେଠି ଜଷ୍ଟ ଗୋଟେ 1.5 କିଲୋମିଟର ରାଇଟ୍ ଟର୍ନ ଅଛି, ପୁରୀ 14 କିଲୋମିଟର କହିଲେ। ଆଉ
ଆଜି ଶନିବାର, ଶନିବାରରେ ଆପଣ ଶିରୁଳି ମହାବୀରଙ୍କ ପାଖକୁ ଯାଇଥିଲେ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ମାନେ ପରମ ଭକ୍ତ ହେଉଛନ୍ତି ହନୁମାନ ଏବଂ ତାଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ମହାବୀରଙ୍କ କୃପାରୁ ଆସିକିରି ଆପଣ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ଆଗରେ ଛିଡ଼ା ହେଇଛନ୍ତି। କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଜଣେ ଡିଫେନ୍ସ ପର୍ସନ। ମୋ ଡିଫେନ୍ସ ଲାଇଫ୍ରେ ଗୋଟେ ଅନୁଭୂତି କହୁଛି। 2012 ମସିହା ରକ୍ଷାବନ୍ଧନ ଅଗଷ୍ଟ 8 ତାରିଖରେ ଥିଲା ସାର୍। ଆମେ ଡିଫେନ୍ସ ଲାଇଫ୍ରେ ପଣ୍ଡିତଜୀ ଆମର ସବୁ ରାକ୍ଷୀ ବାନ୍ଧନ୍ତି। ମୁଁ ସେତେବେଳେ ପୋଷ୍ଟିଂ ଥିଲି କାଶ୍ମୀର ହଣ୍ଡୱାରା, J&K ଥିଲି, ହଣ୍ଡୱାରା ଡିଷ୍ଟ୍ରିକ୍ଟ, 21 RR, 21 ରାଷ୍ଟ୍ରୀୟ ରାଇଫଲ। ତ ମୁଁ ଇଞ୍ଜିନିୟର କୋର୍ ଉପରେ ଇଞ୍ଜିନିୟର 61 ଇଞ୍ଜିନିୟର ରେଜିମେଣ୍ଟରେ ବିଲଙ୍ଗ କରୁଛି। ତ ସଡନ୍ ଗୋଟେ ବେଳେ ଆସିଲା ସେଟ୍ରେ, ରେଡ଼ିଓ ସେଟ୍ରେ ଫୋନ୍, "ପ୍ରଧାନ, ତୁ ତୋ ଟିମ୍ ଧରିକି ଆସ, ଗୋଟେ ମିଲିଟାଣ୍ଟ ଅଛି।" ସେ ହେଉଛି ଲସ୍କର ତୈବାର ଗୋଟେ ଏରିଆ କମାଣ୍ଡର ଅବୁ ହଞ୍ଜଲା। ତ ଆମେ ରାକ୍ଷୀ ବାନ୍ଧିଛୁ, ଜଷ୍ଟ ମୋ ଟିମ୍କି ନେଇକି ମୁଁ ମୋର ଚାଲିଲି, କମାଣ୍ଡାଣ୍ଟ ସାଙ୍ଗରେ ଚାଲିଲି। ଆଉ ଜଷ୍ଟ ଆମେ ଯାଇଛୁ ଆଜ୍ଞା, ସେ କର୍ଡନ କରିଦେଲୁ ଗୋଟେ ସେ ଘରଟାକୁ, ଦୁଧିପୁରା, ଗାଁର ନାଁ ଦୁଧିପୁରା। ଦୁଧିପୁରାରେ କର୍ଡନ କଲୁ, ଇନର କର୍ଡନ, ଆଉଟର କର୍ଡନ। ତ ଇନର ଆଉ ଆଉଟର କର୍ଡନକୁ ମତଲବ ଇଞ୍ଜିନିୟର ମେନ୍ ରୋଲ୍ ସେଠି, କେମିତି ସେ ଘରଟାକୁ କର୍ଡନ କରିବେ। କର୍ଡନ କଲୁ। ତାପରେ ମୁଁ ଯେତେବେଳେ ହାବିଲଦାର ଥିଲି ଆଉ କର୍ଡନ କରିଛୁ ଆଜ୍ଞା। ଇନର କର୍ଡନ ତ ଆପଣ ଜଷ୍ଟ 10 ମିଟର ଘର ଚାରି ସାଇଡ଼ରେ କର୍ଡନ କରିବାକୁ ପଡ଼ିବ। ଆଉ ସିଏ ଏରିଆ କମାଣ୍ଡର ମାନେ ୟଙ୍ଗ ଟୋକାଟା ଥିଲା, ପୁରା ୟଙ୍ଗ ଟୋକା। ଆଉ ମିଲିଟାଣ୍ଟ ଆଉ ଏରିଆ କମାଣ୍ଡର ସେଇମାନଙ୍କୁ ବନାନ୍ତି। ମିଲିଟାଣ୍ଟଙ୍କର କିଛି ଲୋକଙ୍କର ହେଡ଼୍ ହେଉଛି ଏରିଆ କମାଣ୍ଡର। ସେ ମିଲିଟାଣ୍ଟ ଥିଲା, ପାକିସ୍ତାନ ପଳେଇ, ତାପରେ ଆମକୁ ଆସିଲା ସେଟା ଇଏ ଯାଇଛୁ। ସେ ଯେତେବେଳେ ଆମେ ବାହାରୁ ଦେଖିପାରିବାନି ସେ ଘର ଭିତରେ କିଏ ଅଛି, କିନ୍ତୁ ସିଏ ବିଲକୁଲ ଦେଖୁଛି। ସିଏ ପୁରା ସାଇଲେଣ୍ଟ ରହିଲା। ମୋର କମାଣ୍ଡିଂ ଅଫିସର କହିଲା, "ପ୍ରଧାନ, କ'ଣ ଅଛି ତୋ ପାଖରେ ଇଏ ଆଣେ।" ଆଉ ଆମେ ଗଲୁ ଆଜ୍ଞା, ଗ୍ରେନେଡ୍ ଯେଉଁଟା ଡରେଇବା ପାଇଁ, 90 ନମ୍ବର ଗ୍ରେନେଡ୍, 9 ନମ୍ବର ଗ୍ରେନେଡ୍ ମାରିଛୁ। ସେ ପୁରା ସାଇଲେଣ୍ଟ ରହିଲା। ସେ ପୁରା ତାର ହତିଆର ସାଙ୍ଗରେ ଥିଲା ସେ ଭିତରେ, ମାନେ ହାଇଡ୍ ଆଉଟ୍ ଲୁଚିକି ରହିଥିଲା। ଯେମିତି ଆମେ ସେ ଭିତରକୁ ଜଷ୍ଟ 90 ନମ୍ବର ଗ୍ରେନେଡ୍ ଦେଇଛୁ ଆଜ୍ଞା, ସେ ଦେଖିଲା ଯେ ବର୍ତ୍ତମାନ ମୋତେ ଆଟାକ୍ କରିବାକୁ ଆସିଲେ। ଆଉ ମିଲିଟାଣ୍ଟ କ'ଣ ତାଙ୍କର ରୁଲ୍ ଶିଖାଯାଇଛି ଯେ ବର୍ତ୍ତମାନ ସେମାନେ ଇଣ୍ଡିଆନ୍ ଆର୍ମି ହାତରେ ଆସିବେନି, ସେମାନେ ଯେମିତି ଧର ମାରିବେ ଆଉ ନିଜେ ମରିବେ, ସେ ମରିବାଟାକୁ ନିଜେ ଦେଖିବେ ସେ ଘର ଭିତରେ। ଆମେ ମାରିଲୁ। ତାପରେ ସିଏ କନଫର୍ମ କଲା ଯେ ବର୍ତ୍ତମାନ ପଳିଆ। ଆମେ ଦୁଇଟା ହାବିଲଦାର ଯାଇଛୁ, ଗୋଟେ ସାଉଥ୍ ସାଇଡ଼୍ରେ ଗୋଟେ ହାବିଲଦାର ଥିଲା, ମୁଁ ଯାଇଛି, ବାକି ସବୁ ଇନର ଆଉଟର କର୍ଡନରେ ମୋତେ ସେଫ୍ ଜୋନ୍ରେ ଅଛନ୍ତି ଆଜ୍ଞା। ଏମିତି ବ୍ଲାଷ୍ଟ ମାରିଲା ସିଏ, ବାପା ମାଆଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ଏ ବର୍ତ୍ତମାନ ଆଜି 2024 ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ମୁଁ ତାର ଅନୁଭବ କହୁଛି, ଅନୁଭୂତି କହୁଛି। ନହେଲେ କେତେ ବର୍ଷ ହେଇଥାନ୍ତେ, 12 ବର୍ଷ ହେଇଯାନ୍ତାଣି ଶହୀଦ ହେବାରେ। ଆମେ ଲେଫ୍ଟ ରାଇଟ୍ କେବଳ ଆମେ ସେଫ୍ ରହିଲୁ ଆଜ୍ଞା। ବୁଲେଟ୍ ପ୍ରୁଫ୍ ବଟକା, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଭେପନ୍ ସବୁ ଆମ ପାଖରେ ଥିଲା। ଲେଫ୍ଟକୁ ଜଣେ ଗଲା, ରାଇଟ୍କୁ ଜଣେ ଗଲା, କ୍ରଉଲିଂ କରିକି ଆମେ ସେଫ୍ ଜୋନ୍ରେ ଆସିଲୁ। ଆମେ ଜାଣିପାରିଲୁ ସେ ମିଲିଟାଣ୍ଟ ବର୍ତ୍ତମାନ ସେ ଭିତରେ ହେଲା। ତାପରେ 36 ଗ୍ରେନେଡ୍ ଆଣିକି 36 ନମ୍ବର ଗ୍ରେନେଡ୍ ମାରିଲା, ମାନେ ସେ ନିଆଁ ଜଳିଲା, ସେ ଘର ଉଡ଼ି ମାନେ ଜଳିଗଲା ଯେମିତି ମାନେ ପୁରା। ତାପରେ ଯେମିତି ଅପରେସନ୍ ଶେଷ ହେଲା, ତାକୁ ଆମର ଜେସିବି ଫେସିବି ଆଣିକି ଇଏ କଲୁ। ସେଇଠି ମୁଁ ଜାଣିଲି ଯେ ବର୍ତ୍ତମାନ ଆମେ ଭାବିଲୁ ଆମେ ଦୁଇ ଜଣ ମରିଗଲୁ, ସେଫ୍ ଜୋନ୍। ସେ ଡାଇରେକ୍ଟ ବ୍ଲାଷ୍ଟ ମାରିଲା ଆମ ଆଡ଼ିକି, କିନ୍ତୁ ଆମେ କ୍ରଲିଂ କରିକି ଆମେ କେବଳ ବିପି ପଟକା ଆମ ପ୍ରୋଟେକ୍ସନ୍ ଥିଲା ବୋଲିକି ଆମେ ଆଜି ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ମୋ ଅନୁଭୂତି ମୁଁ କହୁଛି ବର୍ତ୍ତମାନ, ନହେଲେ 12 ବର୍ଷ 13 ବର୍ଷ ହେଇସାରନ୍ତାଣି ଶହୀଦ ହେବାର।
ନିଶ୍ଚିତ ଭାବରେ ସେଇ ଯେଉଁ ପରିସ୍ଥିତି ଏକ ଭୟାନକ ପରିସ୍ଥିତି।
ଆଉ ସୈନ୍ୟମାନେ ତ ହେଉଛନ୍ତି ଅଭୟ, ମାନେ ବୀର ପୁରୁଷ ହେଉଛନ୍ତି ଆପଣ, ଆପଣମାନଙ୍କ ପାଇଁ ଦେଶ ସୁରକ୍ଷିତ। ତ ସେଇ ପରିସ୍ଥିତିରେ ମହାପ୍ରଭୁଙ୍କର କଥା ମନେ ପଡ଼ିଥିଲା, ପ୍ରଭୁଙ୍କୁ ଚିନ୍ତା କରିଥିଲେ ଆପଣ?
ଆଜ୍ଞା, ପୁରା ମାନେ ଆଖି ଅନ୍ଧାର ହେଇଗଲା ଆଜ୍ଞା। ଆଖି ଅନ୍ଧାର ମାନେ ଯେମିତି ବ୍ଲାଷ୍ଟ ମାରିଲା, ଚାରିଆଡ଼େ ଅନ୍ଧାର ଦେଖାଗଲା। ସମସ୍ତେ ଭାବିଲେ ଏ ଦୁଇ ଜଣ ଯାକ ଡେଥ୍। ସେଇଠିକି ମୁଁ ଅନୁଭୂତି ମାନେ ମୁଁ କ୍ରଲିଂ କରୁଛି, ମହାପ୍ରଭୁଙ୍କୁ ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ଡାକିଲି। ଯେମିତି ଡାକିଲି, ପୁରା ସେଇ ବଞ୍ଚେଇଲେ ବା ସେଇ ବଞ୍ଚେଇଲେ। ବର୍ତ୍ତମାନ ସେଇ ବଞ୍ଚେଇଲେ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ଅନୁଭୂତି କହୁଛି।
ସେଇ ମହାପ୍ରଭୁ ବଞ୍ଚେଇଲେ ଏବଂ ଆପଣ ତାଙ୍କରି ସିଂହଦ୍ୱାରରେ ତାଙ୍କରି ସେ ଅନୁଭୂତିକୁ ଆପଣ କହୁଥିଲେ। ବହୁତ ସୁନ୍ଦର କଥା କହିଲେ, ଯାହା ବି ହଉ। ଆଉ ମହାପ୍ରଭୁଙ୍କର ଦର୍ଶନ କଲେଣି ଆଜ୍ଞା?
ନାଇଁ ଆଜ୍ଞା, ଆଜି ବା ଶିରୁଳି ମହାବୀର ଆସିଲି। ଜଷ୍ଟ ମୁଁ ମାନେ ଏମ୍ ରଖିଥିଲି ଅନୁଭୂତି କହିବି, ତାପରେ ଯିବି। ଆଉ ଆସିବାର ନଥିଲା। ମୁଁ କହିଲି ଜଗାର ଡୋରି ଥିବ ଯଦି ଆସିବି, ନହେଲେ ନାହିଁ। ଆଉ ଯେତିକି ଜଷ୍ଟ ଆସିଲା ବେଳକୁ ଏଠି ଟାଇମ୍ ଦେଖିଲି, ବର୍ତ୍ତମାନ ପଚାରିଲେ, ନାଇଁ ନାଇଁ, ଅନୁଭୂତି ଅଛି ଆଉ ହଁ।
ମହାପ୍ରଭୁ ଡୋରି ଲଗେଇଲେ, ନେଇ ଆସିଲେ, ପ୍ରଭୁଙ୍କର ତାଙ୍କର ଦର୍ଶନ ଆଜି କରିବେ। ଆଜି ପୁଣି ଏକାଦଶୀ, ଶନିବାର, ଆଜି ପୁଣି ଇନ୍ଦିରା ଏକାଦଶୀ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ବହୁତ ମାନେ ଜୟ ଜଗନ୍ନାଥ ଆଗରୁ ଏ କେସ୍ ଯୋଗୁଁ 2-3 ବର୍ଷ ହେଲା, ମାନେ ମୋ ବୋଉ ଆଉ ମୋ ବଡ଼ ଝିଅ PhD କରିଛି ବ୍ରହ୍ମପୁରରେ ରିସର୍ଚ୍ଚରେ, ସେମାନେ ମାନନ୍ତିନି ଜଗନ୍ନାଥଙ୍କୁ। ଦିନେ ଟିଭି ଅଫ୍, ଟିଭି ଲାଗିଛି, ରିଚାର୍ଜ ସରିଗଲା 10ଟା ରାତିରେ। ମୋ ମେସେଜକୁ କହିଲି ବଡ଼ ଝିଅକୁ, ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ତୁ ରିଚାର୍ଜ କରିଦେବୁ, ମୁଁ ସକାଳେ ଦ୍ୱାର ଫିଟା ନେଇ ଦେଖେ। ରିଚାର୍ଜ କ'ଣ କଲା, ବୋଉର ବଡ଼ ଝିଅ ସେ ଘରେ ଶୋଇଛନ୍ତି, ମୁଁ ସକାଳେ ଲଗେଇଲା ବେଳେ 5ଟା ଟିଭି ରିଚାର୍ଜ ନାହିଁ। ମୋ ମିସେସ୍ ପଚାରିଲେ କାହିଁକି? ନା ନାଇଁ, ବୋଉ ମନା କଲେ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଛୁ, କିଛି ସିରିଏଲ୍ ଦେଖେଇ ଦେଉନି। ଆଉ ଆପଣ ସେ ଦୃଷ୍ଟି ବିଶ୍ୱାସ କରିନି ଆଜ୍ଞା, ମୁଁ ତ ଜଗା ପାଇଁ ପାଗଳ, ମୋ ବୋଉ ଆଉ ବଡ଼ ଝିଅ ସୁନିତା ପ୍ରଧାନ, ଯିଏ ବର୍ତ୍ତମାନ PhD କରିଛି, ସେମାନେ ବି ପାଗଳ। ବୋଉ ମୁଁ ଯେତେବେଳେ ସିରିଏଲ୍ ଲଗେଇଦି, କ'ଣ ନ୍ୟୁଜ୍ ଦେଖି, ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା, ଆଉ ଅନ୍ୟ କୌଣସି ଲଗାଉନି। ଅନୁଭୂତି 100% ଦେଖିବ ସିଏ, ତା ସିଏ ଦେଖିଲା ମାନେ ମୁଁ ଦେଖୁଛି ଆଉ।
ବହୁତ ସୁନ୍ଦର କଥା ଆଜ୍ଞା କହିଲେ, ଯାହା ବି ହଉ ବହୁତ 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 ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ଆସିଲେ, ଅନୁଭୂତି କହିଲେ, କେତେ ସୁନ୍ଦର କଥା ଆଜ୍ଞା। ଦେଖନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ମହାପ୍ରଭୁ ଯାହାକୁ ରଖିବେ ତାର କେହି କିଛି କରିପାରିବେ ନାହିଁ। ଜଣେ ସୈନ୍ୟ କିପରି ଭାବରେ ତାଙ୍କର ଅନୁଭୂତି କହୁଥିଲେ ଆପଣ ଦେଖୁଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା, ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ମହାପାତ୍ର, ମୋ ନାଁ ଗାୟତ୍ରୀ ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି, ଠାକୁରଙ୍କର ଦର୍ଶନ କଲେଣି ନା ନାଇଁ?
ନାଇଁ ଆଜ୍ଞା, ଏବେ ମୁଁ ଯିବି ଦର୍ଶନ କରିବି, ଏବେ କରିନାହିଁ, ଏବେ ମୁଁ ଆସିଛି।
ଏବେ ଆପଣ ଦର୍ଶନ କରିବା ପାଇଁ ଆସିକିରି ପହଞ୍ଚିଛନ୍ତି, ତାଙ୍କର ସିଂହଦ୍ୱାର ସାମ୍ନାରେ ବଡ଼ଦାଣ୍ଡରେ ଆପଣ ଛିଡ଼ା ହେଇଛନ୍ତି। ଆଜି ଏକାଦଶୀ ଶନିବାର, ଆସିଛନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବେ, କ'ଣ ରହିଛି ମା ଅନୁଭୂତି?
ନିଶ୍ଚୟ କହିବି। ମୋର ଅନୁଭୂତି ହେଲା, ଘଟଣାଟି 17 ବର୍ଷ ତଳ କଥା। ଆମେ ପ୍ରତିବର୍ଷ, ଆମେ ତ ଭୁବନେଶ୍ୱରରେ ରହୁ, ପ୍ରତିବର୍ଷ ଆମେ ରଥଯାତ୍ରାକୁ ଆସୁ, ତିନି ଠାକୁରଙ୍କର ପହଣ୍ଡି ଦେଖୁ, ରଥ ଟଣା ଦେଖିକି ଯାଉ, ପୁଣି ସୁନାବେଶକୁ ଆସୁ, ପୁଣି ସୁନାବେଶ ଦେଖିକିରି ଯାଉ। ଗୋଟେ ବର୍ଷ କ'ଣ ହେଲା, ମୋ ସାନ ଝିଅ ଯେଉଁ ରହିଥାନ୍ତି ଆନ୍ଧ୍ରପ୍ରଦେଶ ଭଦ୍ରାଚଲମରେ, ଆମେ ତାଙ୍କ ଘରକୁ ପଳେଇଲୁ। ଭାବିଲୁ 8-10 ଦିନ ସେଠି ରହିଯିବୁ, ରଥଯାତ୍ରା ଆଉ 15 ଦିନ ତ ବାକି ଅଛି, ତାପରେ ଆମେ ପଳେଇ ଆସିବୁ, ଆସିକିରି ଜଗାର ପହଣ୍ଡି ଆମେ ଦେଖିବାକୁ ପୁଣି ଆଉଥରେ ପୁରୀ ପଳେଇ ଆସିବୁ। ମାତ୍ର ଆମ ଦୁର୍ଭାଗ୍ୟକୁ ଆମେ ସେଠି ଗଲା ପରେ ଆମେ ରିଟର୍ଣ୍ଣ ଟିକେଟ୍ କରିନଥିଲୁ, ଆମକୁ ରିଟର୍ଣ୍ଣ ଟିକେଟ୍ ମିଳିଲାନି। ବହୁତ ଅସୁବିଧା ହେଲା, ବହୁତ ଚେଷ୍ଟା କଲୁ, ମାତ୍ର ମିଳିଲାନି। ମନ ଦୁଃଖ ହେଲା ଯେ ପହଣ୍ଡି ଦେଖିପାରିବୁନି, ମାତ୍ର ଝିଅ ଘରେ ତ ଅଛୁ, ବହୁତ ଖୁସି ଲାଗୁଥିଲା। ରଥଯାତ୍ରା ଦିନ ରାତିରେ ମୁଁ ମୋ ମିଷ୍ଟରଙ୍କୁ କହିଲି, ଆଉ ଦେଖ, ଆମେ ଏ ବର୍ଷ ପହଣ୍ଡି ଦେଖିପାରିବାନି, ରଥ ଟଣା ଦେଖିପାରିବାନି, କିଛି ଦେଖିପାରିବାନି, ଏଠି ରହିଗଲୁ। ମୋ ମିଷ୍ଟର କହିଲେ, ଦେଖ, ତୁ ତ ଦୁଇଟା ନାଁରେ ଗୋଡ଼ ଦେଇଛୁ, ଗୋଟେ ସଂସାର ମୋହ, ଗୋଟେ କାଳିଆ ପ୍ରତି ମୋହ, ଗୋଟେ ତ ମୋହକୁ ତୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ମୁଁ କହିଲି ହଁ, ସତ କଥା, ବଞ୍ଚିଥିଲେ ଆସନ୍ତା ବର୍ଷ ଯିବା, ଝିଅ ଘରେ ତ ଅଛୁ ଖୁସିରେ। ତା ପରଦିନ ରଥଯାତ୍ରା, ରଥଯାତ୍ରା ମୋ ଜୋଇଁ ଆସିଲେ ମୋ ପାଖକୁ ସକାଳୁ ସକାଳୁ, କହିଲେ ମା, ଆଉ ଆମେ ଆଜି ମାନଗୁରୁ ଯିବା, ଆପଣ ତ ପ୍ରତିବର୍ଷ କାଳିଆ ପାଖକୁ ଯାଉଥିଲେ ପୁରୀ, ଏ ବର୍ଷ ତ କାଳିଆ ପାଖକୁ ଯାଇପାରିବେନି, ଆଉ ମୁଁ ମାନଗୁରୁ ଆପଣଙ୍କୁ ନେବି। ସେଇଟା କ'ଣ? ନାଇଁ, ସେଇଟା ଆମ ଏଇଠୁ ଭଦ୍ରାଚଲମଠୁ 30 କିଲୋମିଟର ବାଟ ଦୂରରେ ଗୋଟେ ଜାଗା ଅଛି, hydro electricity, hydro water plant ଅଛି, ଆଉ ସେଠି ଆମେ ଯିବା, ସେଠୁ ଯିବା। ସେଠି ଯାଇକିରି ଆମେ ସେ ଗୋଟେ ପୁରୁଣା ପ୍ରାଚୀନ ମନ୍ଦିର ଅଛି ଜଗନ୍ନାଥଙ୍କର, ଆମେ ଦେଖିକି ଦର୍ଶନ କରିକିରି ରଥଯାତ୍ରା ଆସିବା। ଆମେ ଖୁସି ହେଇଗଲୁ, ଗଲୁ, ପୂଜା ଫୁଲ ମାଳ ନଡ଼ିଆ କଦଳୀ ଧରି ଗଲୁ। ସେଠି ଗଲୁ, ମାନଗୁରୁ ଜାଗା ବହୁତ ଭଲ ଜାଗାଟେ, ମନ୍ଦିର ବହୁତ ସୁନ୍ଦର ମନ୍ଦିର, କାଳିଆ ସୁଭଦ୍ରା ବଳଭଦ୍ରଙ୍କ ମୂର୍ତ୍ତି ବି ଏକଦମ ସୁନ୍ଦର ମୂର୍ତ୍ତି ସଜା ହେଇଥାଏ, ଖୁବ୍ ଭଲ ଭାବରେ ପୂଜା କଲୁ। ପୂଜା କରିକି ଆସିକିରି ଆମେ ମନ୍ଦିର ବାହାରେ ସିମେଣ୍ଟ ପିଣ୍ଡାରେ ବସିଥାଉ, ଆମ ଭଳିଆ ବହୁତ ଲୋକ ବସିଥାନ୍ତି। କିଛି ସମୟ ଗଲା ପରେ ଜଣେ ଲୋକ ଭଦ୍ରବ୍ୟକ୍ତି ଆମ ପାଖକୁ ଆସିଲେ, କହିଲେ ଆଜ୍ଞା, ଆପଣ କାହିଁକି ଏଠି ବସିଛନ୍ତି, ଆମ ଘରକୁ ଚାଲନ୍ତୁ ଯିବା। ଆମେ ଚିହ୍ନିନୁ ଜାଣିନୁ, ଆମକୁ ଡାକୁଛନ୍ତି। ଆମେ କହିଲୁ ହଉ ଠିକ୍ ଅଛି ଚାଲନ୍ତୁ, ଗୋଟେ ଖୁସିରେ ଡାକୁଛନ୍ତି ଭାବିକି ମୋ ଜୋଇଁ କହିଲେ ମା ଚାଲନ୍ତୁ ଆମେ ଯିବା।
ଆମେ ସମସ୍ତେ ତାଙ୍କ ଘରକୁ ଗଲୁ। ତାଙ୍କ ଘର ବହୁତ ସୁନ୍ଦର ଘର ହେଇଥାଏ, କାଳିଆ କାଳିଆ ଚାରିଆଡ଼େ ଖାଲି କାଳିଆ, ଠାକୁର ଘରେ କାଳିଆ। ତାପରେ ଆମକୁ ସରବତ ଦେଲେ ପିଇବାକୁ, ମିଠା ଖାଇବାକୁ ଦେଲେ, ବହୁତ ସୁନ୍ଦର ଗପସପ କଲେ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଗଲା ପରେ ଆମେ କହିଲୁ, ଆଜ୍ଞା ଆମେ ମନ୍ଦିରକୁ ଯିବୁ, ଟାଇମ୍ ହେଇଗଲାଣି, ଯାଉଛୁ। ବିଦାୟ ନେଲୁ। ବିଦାୟ ନେଲା ସମୟରେ ସେ କହିଲେ, ନାଇଁ ଆଜ୍ଞା, ଏମିତି କ'ଣ ଆପଣ ପଳେଇଯିବେ? ଭିତରକୁ ଗଲେ ଦେଖି କାଳିଆ ମୂର୍ତ୍ତି, ଗୋଟେ ଛୋଟ ଛୋଟ କାଳିଆ ମୂର୍ତ୍ତି ଧରିକି ଆସିକି ସମସ୍ତଙ୍କ ହାତରେ ଗୋଟେ ଗୋଟେ କାଳିଆ ମୂର୍ତ୍ତି ଦେଲେ। ଆମର ଖୁସିର ସୀମା ନାହିଁ। ଆମେ କହିଲୁ, ଭଗବାନ, ଆଜି ରଥଯାତ୍ରା ଦିନ କାଳିଆ ମୂର୍ତ୍ତି କିଏ ଆମେ ପାଇଗଲୁ, କେତେ ଖୁସି ହେଇଗଲୁ, କାଳିଆ ଦର୍ଶନ ହେଲା। ମନ୍ଦିର ଆଡ଼କୁ ଗଲାବେଳକୁ ହଠାତ୍ ଜଣେ ଲୋକ ଦୌଡ଼ି ଦୌଡ଼ି ଆସିଲେ ଆମ ପାଖକୁ, ମୋ ମିଷ୍ଟର ପାଖକୁ ଆସିଲେ। କହିଲେ, ଆଜ୍ଞା ଆପଣ କାଳିଆ ସୁନ୍ଦର, କାଳିଆ, ସୁଭଦ୍ରା, ବଳଭଦ୍ର ତିନି ଠାକୁରଙ୍କର କେଉଁ ମୂର୍ତ୍ତିଟି ଆପଣ ଧରିବେ? ଆମେ କହିଲୁ କ'ଣ ପାଇଁ? କହିଲେ, ନାଇଁ, ଏଇଠି ସିଷ୍ଟମ୍ ଅଛି ମାନଗୁରୁରେ ଯେ ପହଣ୍ଡି ତିନି ଜଣ ପୁରୁଷ ଲୋକ କାଳିଆ, ସୁଭଦ୍ରା, ବଳଭଦ୍ରଙ୍କୁ ଟେକିକିରି ଉଠେଇକି ନେଇକି ଧରିକି ସାଙ୍ଗରେ ସବୁ ଲୋକମାନେ ଶହ ଶହ ଲୋକଙ୍କ ସାଙ୍ଗରେ, ପଣ୍ଡା ପଡ଼ିଆରୀ ସମସ୍ତ ସାଙ୍ଗରେ, ବାଜା ଶଙ୍ଖ ତୁରି ଭେରି ସବୁ ସାଙ୍ଗରେ ନଗର ପରିକ୍ରମା କରି ନେଇକି ରଥ ଉପରେ ବସେଇବେ। ତା ଆମେ କହିଲୁ ଯେ ଆମେ ଏତେ ଲୋକ ଭିତରେ ତିନି ଜଣ ମୂର୍ତ୍ତି, ଆମକୁ କ'ଣ କିଛି ମିଳିବନି ଭାବିଲୁ। ମୁଁ କହିଲି କାଳିଆ ମିଳିଗଲେ କେତେ ଭଲ ହୁଅନ୍ତା। ମୋ ସ୍ୱାମୀ କହିଲେ, ଦେଖେ ଆମେ ତ ଏଇ ଜାଗାରେ ପୁରା ନୂଆ, ଆମେ ତ କାହାକୁ ଚିହ୍ନିନୁ ଜାଣିନୁ, ଆମକୁ କିଏ ଦେବ କ'ଣ, ଚାଲ ଯିବା। ମନ୍ଦିର ଭିତରକୁ ଗଲାବେଳେ ଆମେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲୁ। ବଳଭଦ୍ରଙ୍କୁ ଧରିକିରି ଜିଏସ୍ ପଟ୍ଟନାୟକ ବୋଲି ଜଣେ ଲୋକ, ଯିଏକି ମୋ ଜୋଇଁ ସାଙ୍ଗରେ ITC ଭଦ୍ରାଚଲମରେ ଚାକିରି କରୁଥିଲେ, ସେ ଧରିଛନ୍ତି ବଳଭଦ୍ର ମୂର୍ତ୍ତି। ଆଉ ଜଣେ ମାନଗୁରୁର ଜଣେ ଭଦ୍ର ବ୍ୟକ୍ତି ଧରିଛନ୍ତି ସୁଭଦ୍ରାଙ୍କୁ। କାଳିଆକୁ କେହି ଧରିନାହାନ୍ତି। କାଳିଆ ସେମିତି ସିଂହାସନରେ ବସିଛି ଏକଲା। ସବୁ ଲୋକ ଦେଖୁଛନ୍ତି, ମାତ୍ର କେହି କାଳିଆକୁ ନେଇନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପଣ୍ଡା କହିଲେ, ଆଜ୍ଞା ଆପଣ କ'ଣ କାଳିଆକୁ ନେବେ, ଧରିବେ? ମୋ ମିଷ୍ଟର କହିଲେ, ହଁ ଆଜ୍ଞା ନିଶ୍ଚୟ। ଆମେ ସାଷ୍ଟାଙ୍ଗ ମୁଣ୍ଡିଆ ମାରିଲୁ, ପ୍ରଣାମ କରିକିରି ଆମେ କାଳିଆକୁ ମୋ ସ୍ୱାମୀ ଉଠେଇଲେ, ମୁଁ ସାଙ୍ଗରେ ରହିଲି, ମୋ ଝିଅ ଜୋଇଁ ନାତି ସାଙ୍ଗରେ ଥାନ୍ତି। ବାଜା ଶଙ୍ଖ ଭେରି ତୁରି ସବୁ ବାଜୁଥାଏ, ଶହ ଶହ ଲୋକ ନଗର ପରିକ୍ରମା କଲୁ। ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇଯାଉଥିଲା। ଆମେ ରଥ ପାଖକୁ ଗଲୁ। ରଥ ଉପରେ ଚଢ଼ିଲା ବେଳେ ମୋ ସ୍ୱାମୀ ଯେହେତୁ ରିଟାୟାର୍ଡ଼ ପର୍ସନ୍, ସେ ମୋ ଜୋଇଁକୁ ଦେଇଦେଲେ କାଳିଆକୁ, କହିଲେ ତମେ ନେଇକିରି ରଥ ଉପରେ ବସେଇଦେବ। ଆମେ ସମସ୍ତେ ସାଙ୍ଗରେ ଗଲୁ। କାଳିଆ, ସୁଭଦ୍ରା, ବଳଭଦ୍ର ତିନିଜଣଙ୍କର ମନ୍ତ୍ର ପଢ଼ା ହେଉଥାଏ। ପହଣ୍ଡି ହେଲା, ବିଜେ ରଥ ଉପରେ ବସା ହେଲା, ଆମେ ଦର୍ଶନ କଲୁ, ଆସିଲୁ, ରଥ ଟାଣିଲୁ ଆଉ ପ୍ରସାଦ ଖାଇକି ରାତିରେ ଘରକୁ ଫେରିଲୁ। ଏଇ ଯେଉଁ ଅବିସ୍ମରଣୀୟ ଘଟଣା, ମୁଁ ମାନେ ଯେଉଁଟା ଭାବି ବି ନଥିଲି କେବେ ମୋ ଜୀବନରେ ଏତେ ଭଲ ଗୋଟେ ଦିନ। ମୁଁ ସେଇ ଦିନକୁ ମନେ ପକାଇଲେ ବହୁତ ଏବେ ବହୁତ ଖୁସି ଲାଗିଯାଏ। ଆଉ ଏମିତି ଗୋଟେ ଦିନ ଜୀବନରେ ମୋର ଆସିବ ମୁଁ କେବେ ଭାବିନଥିଲି। ଗୋଟେ ନିଆରା ଅନୁଭୂତି, ଗୋଟେ ଅବିସ୍ମରଣୀୟ ଘଟଣା।
ବହୁତ ବହୁତ ସୁନ୍ଦର, କେଡ଼େ ସୁନ୍ଦର କଥା ମା ଆପଣ କହିଲେ। ପହଣ୍ଡି ଦେଖିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, କିନ୍ତୁ ମହାପ୍ରଭୁ ସେଇଠି କୃପା କଲେ ଏବଂ ସେଇଠି ଆପଣ ନିଜେ ମହାପ୍ରଭୁଙ୍କୁ ପହଣ୍ଡି କଲେ। ଯାହା ହଉ। ଆଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ ଆମେ ଦେଖୁ, ସକାଳୁ ରାତି ଦେଖୁ, ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ନହେଲେ ଆମକୁ ଭଲ ଲାଗେନି। ସକାଳୁ ରାତି ଆମେ ଜୟ ଜଗନ୍ନାଥ ଦେଖୁ, ସବୁ ଦେଖୁ ଆମେ, କାଳିଆର ସବୁ ରୀତିନୀତି କାନ୍ତି ସବୁ ଦେଖୁ ବହୁତ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର କଥା ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ, ଭକ୍ତ ମନ ଭିତରେ ଚିନ୍ତା କରିଥାଏ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ସ୍ପର୍ଶ କରିବେ, ମହାପ୍ରଭୁଙ୍କୁ ନେଇକିରି ଭକ୍ତ ହିଁ ସବୁକିଛି କରିଥାନ୍ତି। ମହାପ୍ରଭୁ ସକାଳୁ ଶଯ୍ୟା ତ୍ୟାଗଠୁ ଧରିକିରି ରାତ୍ର ଶୟନ ପର୍ଯ୍ୟନ୍ତ ସବୁ ମୋର, ମୁଁ ବଞ୍ଚିଛି ଆପଣଙ୍କ ପାଇଁ। ଭକ୍ତ ମନ ଭିତରେ ଏହି କଥା ଥାଏ, ମୁଁ ଜଗନ୍ନାଥଙ୍କ ପାଇଁ ବଞ୍ଚିଛି, ଜଗନ୍ନାଥ ହେଉଛନ୍ତି ମୋର ସର୍ବସ୍ୱ। ଏବଂ ମହାପ୍ରଭୁ କେତେବେଳେ ଭକ୍ତର ଇଚ୍ଛାକୁ ଭାଙ୍ଗନ୍ତି ନାହିଁ। ରାମ ସଦା ସେବକ ରୁଚି ରାଖି, ଭଗବାନ ସବୁବେଳେ ଭକ୍ତର ରୁଚିକୁ ରକ୍ଷା କରନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଭକ୍ତ ବତ୍ସଳ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଆମେ ଶୁଣିବା ତାଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ପୁଷ୍ପଲତା ଜେନା, କେନ୍ଦ୍ରାପଡ଼ା ଗର୍ଦ୍ଦପୁର ବ୍ଲକ ଚଣ୍ଡାଗୁଡ଼ା ପଞ୍ଚାୟତ ରାହାଳରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି, ବଡ଼ ଠାକୁରଙ୍କର କ୍ଷେତ୍ର, ବଳଦେବଜୀଉଙ୍କର କ୍ଷେତ୍ର, ସିଦ୍ଧ ବଳଦେବଜୀଉ। କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ଆଜ୍ଞା ବହୁତ ତ ଅଛି, କିନ୍ତୁ ଗୋଟିଏ କହିବି। ଆଉ ଗୋଟେ କହିବି ଯେ 12 ମସିହାରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା, ବ୍ରେନ୍ ମ୍ୟାଲେରିଆ। ମୋ ପାଖରେ 5 ପଇସା ବି ନଥିଲା। ମେଡ଼ିକାଲ ନେଇକିନି ଯାଇଥିଲି, ମେଡ଼ିକାଲ ନେଇକି ଯାଇଥିଲି, ଗୋଟେ ଟଙ୍କା ନଥିଲା, କିନ୍ତୁ ପୁରା ସିରିୟସ୍। ସେଇ ଠାକୁରଙ୍କୁ ଡାକିଲି, ସେଇ ଠାକୁରଙ୍କ ଇଚ୍ଛାରେ ସିଏ କିନ୍ତୁ ଭଲ ହେଇକିରି ସେଇଠୁ ଡାକ୍ତରକହିଲେବହୁତପଇସାଖର୍ଚହେବ। 400 ଟଙ୍କା ନେଇକି ଯାଇଛି, 10,000 ଟଙ୍କା ଖର୍ଚ୍ଚ ହେଲା।
କିନ୍ତୁ ସେ କେଉଁଠୁ ଆଇଲା, କ'ଣ ହେଲା, ଭଗବାନ ସେଇଠି 8 ଦିନ ଆଡ଼ମିସନ୍ ହେଇକି ରହିଲେ। କିନ୍ତୁ ସେ ଭଗବାନ ହିଁ ସେ ଜାଣନ୍ତି, ସେଇ ଚକାଡୋଳା ସେଇ ଜାଣନ୍ତି, କାଳିଆ ଜାଣେ। ଆଉ ମୋର ମାନେ ସବୁଠାରୁ ଇଏ ବଡ଼ ଅନୁଭୂତି। ମୁଁ ଡାକିଲି, ମୁଁ କହିଲି ପ୍ରଭୁ ସବୁ ଛାଡ଼ିଲି, ସବୁ ଆଶା ଛାଡ଼ିଲି, ଆଉ ତୋତେ ଧଇଲି, ତୁ ଯଦି ନ ରଖିବୁ ଆଉ ମୁଁ ଆଉ କ'ଣ କରିବି? ମୁଁ ଆଉ ଛାଡ଼ିଦେଲି, ଆଉ ମୁଁ ଆଉ କାନ୍ଦିବିନି କି ହସିବିନି, ନା କାନ୍ଦିଛି ନା ହସିଛି। ସେମିତି ସେ ଡାକିଛି, ରାତି ସାରା ସେମିତି ଚାହିଁକିରି ବଇଛି। ସେ ସେମିତି ସାଲାଇନ୍ ଲାଗିଛି, ମେଡ଼ିସିନ 12 ଘଣ୍ଟାରେ ଥରେ ଲେଖା ଦିଆହେଉଛି। କିନ୍ତୁ ସେଇ ତାଙ୍କରି ଦୟାରୁ ସେ ଭଲ ହେଇଗଲେ, ଯାହା ହଉ ଫେରିକିରି ଆସିଲେ। ସେଇ ଦିନଠାରୁ ମୋର ସିଏ ମାନେ ଆଉ ତାଙ୍କ ଦେହ ମୁଣ୍ଡ କିଛି ନାହିଁ। ମୁଁ ଏକାକ୍ଷର ମେଳା କରେ ଠାକୁରଙ୍କ, ସେଇ ବର୍ଷ ଆରମ୍ଭ କରିଥିଲି। ମୋ ମା ମୋ ଜଣେ ସନ୍ନ୍ୟାସୀ, ମା କହିଲେ ତୁ ଏକାକ୍ଷର ମେଳା କର ଅଚ୍ୟୁତାନନ୍ଦଙ୍କର, ଜାଣିଛନ୍ତି ତ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ, ସେଇ ଠାକୁରଙ୍କର କର। ତାଙ୍କ ଦେହ ମୁଣ୍ଡ ଖରାପ ହେଉଛି ଜୋଇଁର। ମୁଁ କହିଲି ଛୋଟ ଛୁଆ ମୋର ସବୁ, ମୁଁ କେମିତି କରିବି? କରୁନଥିଲି। ତାପରେ ବାରମ୍ବାର ମାନେ ବର୍ଷରେ 2-3 ଥର ପୁରା ସିରିୟସ୍ ହେବେ ଗୋଟେ। ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ନା ମୁଁ କରିବି ଯାହା ବି ହେଲେ। ପଢ଼ିଲି ବହି ଆଣିକିରି 2-3 ଥର। ତାପରେ ଜଣେ ଗୁରୁ ଆଶ୍ରିତ ହେଇକିନି ତାପରେ କଲି। କଲା ପରେ 2 ମାସ ପରେ ଏମିତି ଦେହ ଖରାପ ହେଲା। ଖରାପ ହେଲା ପରେ ମୁଁ ସବୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ସବୁ ତମ ଇଚ୍ଛା, ଯଦି ତମେ ଭଲ ନ କରିବ ମୁଁ ତମକୁ କାହିଁ ଡାକିଲି, ତମେ ତମ ଇଚ୍ଛା। ଯାହା ହଉ ଠାକୁର ମୋ ଦୁଃଖ ଶୁଣିଛନ୍ତି। ସେବେଠାରୁ ମୋର କାହାରି କିଛି ଦେହ ମୁଣ୍ଡ କିଛି ଖରାପ ନାହିଁ, ଭଲରେ ରଖିଛନ୍ତି ଠାକୁର। ଯେଉଁ ଦୁଃଖ କଷ୍ଟ ଯେତିକି ଠାକୁର ଦେଉଛନ୍ତି ସେତିକିରେ ମୁଁ ଶାନ୍ତି। ମୋର ଦୁଃଖ ଯିଏ ସେଇଠି ସୁଖ, ସୁଖ ଦୁଃଖ ସବୁ ସମାନ। ମୁଁ କିଛି ମନ ଦୁଃଖ କରେନି, କିଛି ନାହିଁ।
ପ୍ରଭୁ ସୁସ୍ଥ କରିକି ରଖିଛନ୍ତି, ପ୍ରଭୁ ଆରୋଗ୍ୟ କରିକି ରଖିଛନ୍ତି। କାରଣ ସକଳ ରୋଗର ଔଷଧମ ଜଗତ ସେତୁ, ସିଏ ହେଉଛନ୍ତି ସବୁ ରୋଗର ଔଷଧ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଇଏ ଗୋଟେ କହିଲେ ଅନୁଭୂତି। ଜଗନ୍ନାଥ ଟିଭି ମୁଁ ଦେଖିବାକୁ ଭାରି ମୋର ଇଚ୍ଛା, କିନ୍ତୁ ଯେତେବେଳେ ନାଗିଲା ଚ୍ୟାନେଲ ସିଏ ଆସିଲାନି, ସିଦ୍ଧାର୍ଥ ଭକ୍ତି ବି ଆସିଲାନି, ଖାଲି ଆଡ଼ଭର୍ଟାଇଜ ଦେଖିବି, ମୁଁ ଟିକେ ଆସୁନି। ଗୋଟେ ପୁଣି ଇଏ କହିଲା ଚ୍ୟାନେଲଟା ଚେଞ୍ଜ ହେଲା ବେଳେ ହେବ, ଚ୍ୟାନେଲ ଯେଉଁ ପଇସା ପକେଇଲା ବେଳେ, ଆମ ଝିଅ କହିଲା ବୋଉ ପଇସା ସେ ତ ଖାଲି ସିଂହଦ୍ୱାର ଦେଖାଉଛନ୍ତି, ଆଉ ଇଏ କହୁଛନ୍ତି ଅଧିକା ପଇସା ନେବେ, ଆମ ପାଖରେ ପଇସା ନାହିଁ। ମୁଁ କହିଲି ହଉ ଯାହା ନହେଲେ ନାହିଁ। ଆଉ ସିଦ୍ଧାର୍ଥ ଭକ୍ତି ଖାଲି ଚାଲିଲା। କିଛି ଦିନ ଯାଇଛି, ମୁଁ ଦିନେ ନମ୍ବର ଟିପି ହେଇଗଲା, ବାହାରି ପଡ଼ିଲେ ଜଗନ୍ନାଥ। ମୁଁ କହିଲି କ'ଣ ଜଗନ୍ନାଥ ଦେଖାଦେଲେ, ପୁଣି ଲଗେଇଲି। ମୁଁ ପୁରା ଏତେ ଖୁସି ହେଇଯାଇଥିଲି ସେଦିନ, ଆଉ କହିବା କଥା ନୁହେଁ, ଏତେ ଖୁସି। ମୁଁ ସେଦିନ ଠାରୁ ସଦାବେଳେ ଜଗନ୍ନାଥ ଦେଖେ। ମୁଁ ଉଠିବି 3:30 4ଟାରେ ଉଠେ, ମୁଁ ଆଗ ଲଗେଇବି, ମୁଁ ଶୋଇବା ପର୍ଯ୍ୟନ୍ତ ଦେଖେ, ସଦାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ। ତ ଭକ୍ତ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି, ସବୁ ହେଉଛନ୍ତି ମହାପ୍ରଭୁ କରି, ସିଏ ହିଁ ସବୁ କରୁଛନ୍ତି। ଏଇ ଭାବ ସବୁବେଳେ ଭକ୍ତଙ୍କ ଉପରେ ଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, ସ୍ୱାଗତ କରିବା ତାଙ୍କୁ। ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ହ୍ୟାଲୋ, ମୁଁ ଆଇଛି ଜଗତସିଂହପୁର, ଆଇଛି ଜଗତସିଂହପୁର ତାରପୁର। ଆଉ ନାଁ ହେଉଛି ସନ୍ଧ୍ୟାରାଣୀ ବାରିକ, ଆଉ ସ୍ୱାମୀ ନାଁ ହେଉଛି ଦୋଳବନ୍ଧୁ ବାରିକ। ମୋର ବହୁତ କାହାଣୀ, ମୁଁ ଜଗନ୍ନାଥ ସକାଶେ ଏଠିକି ଆଜି ଆଇଛି। ମୋର ଥାଇରଏଡ଼ ହେଇଥିଲା। ଥାଇରଏଡ଼ ଯେତେବେଳେ ହେଲା ମୁଁ ଡରିଲି। ମୋର ଗୋଟେ ସାନ ଭଉଣୀ ଥିଲା, କହିଲା ତୁ ଡରିବାର ନାହିଁ, ଦେଖ ସେଠି କାଳିଆ ଠିଆ ହେଇଛି, ତୁ ସେ କାଳିଆ ଡକି ଯା, ଅପରେସନ୍ ସକ୍ସେସ୍ ହେଇଯିବ। ମୁଁ ସେଇଠୁ ଗଲି ଓଟିକି। ଓଟିକି ଗଲାବେଳକୁ ଦେଖିଲା ବେଳକୁ କାଳିଆ ବଇଛନ୍ତି। ସେଇଠୁ ମୋର ଅପରେସନ୍ ଚାଲିଲା। ଅପରେସନ୍ ସାରିଲା ପରେ ମୁଁ ସେଇଠୁ ଆସିଲି, ବହୁତ ସୁସ୍ଥ ହେଇଗଲି। ମୁଁ ସେ
ମାନେ ଓଟି ଭିତରେ ଜଗନ୍ନାଥ ବସିଛନ୍ତି?
ଓଟି ଭିତରେ ବସିଛନ୍ତି। ସେଇଠୁ ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ତୁମେ ଭଲ କରିଦେବ, ଏତିକି କହିକିରି ମୁଁ ଓଟିରୁ ବାହାରକୁ ଆଇଲି। ବାହାରକୁ ଆଇଲା, ଭଉଣୀ ଯେ ଭଉଣୀ ଭଳିଆ କିଏ ଗୋଟେ ଠିଆ ଥିଲା ମୋ ପାଖରେ, କହିଲା ତୋ ପାଖରେ କିଏ ଥିଲା? ମୁଁ କହିଲି କେହି ନାହାନ୍ତି, କାଳିଆ ଥିଲା। ସେଇଠୁ କହିକିରି ସେଇଠୁ ସେଠି ଅପରେସନ୍ ହେଇକି ପଦାକୁ ଆଇଲି। ଆସିଲା ପରେ ମୋ ସ୍ୱାମୀ କହିଲେ ଆଉ କଥା କର, ମୋ ଦେହ ଟିକେ ଭଲ ଲାଗୁନି। ମୁଁ କହିଲି କ'ଣ କରିବା ନା, ତାଙ୍କର ଏଇଟା ଗୋଟେ ଅଣ୍ଟାଟା କ'ଣ ବାହାରିଲା, ଯେମିତି ଇଏ ଭଳିଆ ହ୍ୟାଣ୍ଡିକ୍ୟାପ୍ ଟିକେ ଥିଲା ଆଗରୁ, ଯେମିତି ହ୍ୟାଣ୍ଡିକ୍ୟାପ୍ ଥିଲା ସେଟା ଧଇଲା ତାଙ୍କୁ। ଆଉ ମୁଁ କହିଲି ସେ ଜଗନ୍ନାଥକୁ ଡାକ, ହାତ ଟେକି ଦିଅ, ହାତ ଟେକିଦେଲେ ତୁମର ଭଲ ହେଇଯିବ, କିଛି ହେବନି ଆମର। ଏଇଥିରେ ମୁଁ ଅନୁରୋଧ କରୁଛି। ଆଉ କ'ଣ କହିବି ଠାକୁରଙ୍କ।
ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ 2 ଦିନ ହେଲା କଲେ, ବହୁତ ଖୁସି ଲାଗୁଛି। ଆଜି 3 ଘଣ୍ଟା ଠିଆ ମହାପ୍ରଭୁ ସବୁ ଦେଖିଦେଇଛି। ରାତି ପାଇଲେ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯିବ। 5 ମିନିଟ୍ ପୂର୍ବରୁ ବାପା ପଇସା ଆଗ ପକେଇଲେ ମୁଁ ଦେଖେ ଜଗନ୍ନାଥ, ଆଗ ଦେଖିବି, ପଛେ କାମ କରିବି।
ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର କଥା, ବହୁତ ଅନୁଭୂତି ଆପଣ। ବହୁତ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ପାଗଳ ହେଇଯାଆନ୍ତି ଭକ୍ତ। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସବୁବେଳେ ବ୍ୟାକୁଳ ହେଇକରି ଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ ହେଉଛି ସଞ୍ଜୀବ କୁମାର ଛୁଆଳ ସିଂ, ଭୁବନେଶ୍ୱରରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
କ'ଣ ରହିଛି ଆପଣଙ୍କର ଅନୁଭୂତି ମହାପ୍ରଭୁଙ୍କୁ ନେଇ?
ଅନୁଭୂତି ଏମିତି, ଆମେ ଚାରିଧାମ ଯାଇଥିଲୁ। ଚାରିଧାମରୁ ଫେରିକି 75 ଜଣ ସାଙ୍ଗ ହେଇକି ଯାଇଥିଲୁ। ଆଉ ଆସିଲା ପରେ ମୁଁ ଭୁବନେଶ୍ୱର ଓହ୍ଲେଇ ପଡ଼ିଥିଲି। ପୁଣି ଆସିଲି, ମୁଁ କହିଲି ନାଇଁ, ତିନିଟା ଧାମ ବୁଲିକି ଗଲି ଆଉ ଭଗବାନଙ୍କୁ ଦେଖିନି, ଯାଉଛି ଦେଖିବି। ତାପରେ ଆସିଲା ବେଳକୁ ସମସ୍ତେ ଆସିଥିଲେ ହେରି, ବାପା ମା ଏଠି ଥିଲେ। ମୁଁ ତାପରେ ଆସିଲି। ଆସିଲା ପରେ ସେଇଠି ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇକି ଆସିଲି। ଆଉ ପାଖରେ ବି ପଇସା କିଛି ନଥିଲା। ମୁଁ ହଠାତ୍ ଭାବିଲି, ମୁଁ କହିଲି ଆଉ ପଇସା ତ ନାହିଁ, କେମିତି କ'ଣ ଠାକୁରଙ୍କୁ କ'ଣ ଇଏ କରିବି, ପୁଣି ଅଭଡ଼ା କେମିତି କ'ଣ ଖାଇବି? ଆଉ ଖାଲି ସେତେବେଳକୁ ଭୋକ ବି ଜୋର ହେଉଥାଏ। ତାପରେ ଏମିତି ହେଇକି ଦେଖିଲା ଭିତରୁ ସେ 75 ଜଣ, 75 ଜଣ ଭିତରୁ 2 ଜଣଙ୍କୁ ଦେଖିଲି। ସେ ଅଙ୍କଲ ଆଣ୍ଟିକୁ ଦେଖିଲା ପରେ ସେ କହିଲେ, ନାଇଁ, ସେଇ ଜାଗାରେ ଆମର ଅଭଡ଼ାଟା ଦିଆହେଉଛି, ତମେ ଯାଅ। ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି କାନ୍ଦି କାନ୍ଦି। ତାପରେ ଅଭଡ଼ା ଖାଇକି ଆସିଲି। ଖାଇକି ଆସିଲା ପରେ ସେଇଦିନ ମୁଁ ଅନୁଭବ କଲି, ଏ ଭଗବାନ, ତମେ ଅଛ ବୋଲି ଆଜି ମୁଁ ଯାହା ହଉ ଖାଇକି ବି ଖାଇବାକୁ ବି ପାଇଲି। ମାନେ ପାଖରେ ପଇସା ଥାଇକି ବି ନହେଲେ ଖାଇପାରିନଥାନ୍ତି, ସେମିତି ଯାଇଥାନ୍ତି। ଦର୍ଶନ କରି ଖାଇଲି। ଆଉ ଦ୍ୱିତୀୟ ଅନୁଭୂତି ହେଉଛି, ରିସେଣ୍ଟ ମୋ ମାଆଙ୍କର ଷ୍ଟୋନ୍ ଅପରେସନ୍ ହେଇଥିଲା। ଷ୍ଟୋନ୍ ଅପରେସନ୍ ସମୟରେ ଡକ୍ଟର କହିଲେ ବହୁତ ସିରିୟସ୍ କଣ୍ଡିସନ୍ ଅଛି, ଆଉ ତମେ ଯାହା ହେଲେ ବି ତମେ ଠାକୁରଙ୍କୁ ଡାକ, ଆଉ ଆମେ ଆମର ଚେଷ୍ଟା କରିବୁ। ଆଉ ବିଶ୍ୱାସ କରିବେନି, ଅପରେସନ୍ ଯିବା ସମୟରେ ଜଗନ୍ନାଥଙ୍କୁ ଦେଖିଲି। ସେ ରୁମ୍ ଭିତରେ ଜଗନ୍ନାଥ, ଯୁଆଡ଼େ ଦେଖିଲି ଜଗନ୍ନାଥ। ଆଉ ଅପରେସନ୍ ସକ୍ସେସ୍ ହେଲା। ଏବେ ମୋ ମା ଭଲ ହେଇକି ଅଛନ୍ତି ଘରେ। ସେତିକି ହିଁ ମୋର ଜଗନ୍ନାଥ। ସେଇଥିପାଇଁ ମୁଁ ଏତିକି କହିବି, ପୂର୍ଣ୍ଣ ଭାବରେ ସମର୍ପିତ ରୁହନ୍ତୁ, ଭକ୍ତି ଚିତ୍ତରେ ଜଗନ୍ନାଥଙ୍କୁ ଡାକନ୍ତୁ। ଆପଣ ଯେଉଁଠି ଥିଲେ ଆଉ ଯେଉଁ ଜାଗାରେ ଥିଲେ ଆଉ ଯେଉଁ ସମୟରେ ବି ଆପଣ ଭଗବାନଙ୍କୁ ଡାକିବେ, ନିଶ୍ଚିତ ଭଗବାନ ଆପଣଙ୍କ ପାଖରେ ଯାଇ ପହଞ୍ଚିବେ।
ଆଚ୍ଛା, ମହାପ୍ରଭୁଙ୍କର ଦର୍ଶନ କଲେଣି ଆପଣ?
ନାଇଁ, ଦର୍ଶନ କରିନି। ମୁଁ ସବୁବେଳେ ଆସେ, ପଳାଏ। ମୁଁ କହିଲି ନାଇଁ, ଅନୁଭୂତି କହିବି ବୋଲି ଭାବେ, କିନ୍ତୁ କେବେ କହିପାରେନି। ମୁଁ କହିଲି ନାଇଁ, ଆଜି ଯେମିତି ହେଲେ କହିବି, ତାପରେ ଦର୍ଶନ କରିବାକୁ ଯିବି। ଆଜି ଯାଇନି, ଦେଖିବାକୁ ଯାଇନି।
ବହୁତ ସୁନ୍ଦର କଥା। ତାଙ୍କ ପାଖକୁ ଆସି ତାଙ୍କ ଦୁଆରେ ଛିଡ଼ା ହେଇ ତାଙ୍କ ବିଷୟରେ ଦ୍ୱିପଦ କେମିତି ବା ଆମେ ନ କହିବା? ସେ ଯାହାକି ହେଉଛି ଆମର ଅନୁଭୂତି, ଭକ୍ତଙ୍କ ଅନୁଭୂତି। ଆପଣମାନେ ମଧ୍ୟ ଘରେ ରହି ଶ୍ରବଣ କରୁଛନ୍ତି, ଆପଣମାନେ ମଧ୍ୟ ଭକ୍ତ ନିଶ୍ଚିତ ଭାବରେ। ମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି?
ହଁ, ମା ବର୍ତ୍ତମାନ ସୁସ୍ଥ ଅଛନ୍ତି ଜଗନ୍ନାଥଙ୍କ ଦୟାରୁ। ସେ ଆଜି ଭଲ କରିକି ପଠେଇଛନ୍ତି ଆଜି।
ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ହଁ, ପୁରା ଆମର ପ୍ରତି ସମୟରେ ସକାଳୁ ଉଠିଲାରୁ ପୁରା ସବୁ ସମୟରେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଥାଉ। ସେଥିପାଇଁ ନମିତା ଅଗ୍ରୱାଲ ମ୍ୟାମ୍କୁ ଧନ୍ୟବାଦ ଦେବି, ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବି ଧନ୍ୟବାଦ ଦେବି, ଆଉ ଆପଣଙ୍କର ପୁରା ଟିମ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଆଉ ଜଗନ୍ନାଥଙ୍କର ମାନେ ସବୁ ରୀତିନୀତି ସବୁ ଆଜି ଦେଖିବାକୁ ମିଳୁଛି। ଯାହା ହଉ, ସେଇତିକି।
ଆଚ୍ଛା, ମା ବର୍ତ୍ତମାନ ସିଧା ପ୍ରସାରଣ ତ ଚାଲିଛି। ମା ବର୍ତ୍ତମାନ ଯଦି ଘରେ ବସିକିରି ଦେଖୁଥିବେ, ମାଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଜୟ ଜଗନ୍ନାଥ ଟିଭି ତରଫରୁ। କେଡ଼େ ସୁନ୍ଦର କଥା କହିଲେ। ମାଙ୍କର ଶରୀର କେତେ ଅସୁସ୍ଥ ଥିଲା ଏବଂ ପ୍ରଭୁଙ୍କର ଦୟାରୁ ମା ସୁସ୍ଥ ହୋଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ହୋଇଛନ୍ତି। ସବୁ ରୋଗର ଔଷଧ ହେଉଛନ୍ତି ମହାପ୍ରଭୁ। ତେଣୁ ଭକ୍ତ ଡାକିଥାନ୍ତି ତାଙ୍କୁ, ତାଙ୍କ ଉପରେ ହିଁ ଭରସା କରିଥାନ୍ତି, ତାଙ୍କ ଉପରେ ହିଁ ସବୁକିଛି ଛାଡ଼ି ଦେଇଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ଜେନା। ମୁଁ ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡ଼ିହରୁ ଆସିଛି। ମୁଁ
ଖୋର୍ଦ୍ଧା ଜିଲ୍ଲା କୋଉ ସ୍ଥାନ?
ପୋଡ଼ାଡ଼ିହ।
କ'ଣ ରହିଛି ଅନୁଭୂତି ଆଜ୍ଞା କହିବେ ଆପଣ?
ଆଜ୍ଞା, 2004 ମସିହାରେ ମୋ ଝିଅର କିଡ଼ନୀ ଡ୍ୟାମେଜ୍ ହେଲା। ମୁଁ ତାକୁ ମେଡ଼ିକାଲ ଆଣି ଆଣିକା ତିନିଥର, ଭଲ ହେଲାନି। ତାପରେ ଆଜ୍ଞା ବହୁତ ହତାଶ ହେଲି, ପଇସା ପତ୍ର ନାହିଁ ମେଡ଼ିକାଲରେ ଖର୍ଚ୍ଚ କରିବାକୁ। ଏମିତିକି ଦିନେ କହିଲେ ଡାକ୍ତର ଯେ 7 ଦିନ ଥରେ ଲେଖେ ଦେଖିକି ଝିଅକୁ ପରୀକ୍ଷା କରିକି ଔଷଧ ଖୁଆ। ଏମିତି କେତେ ଦିନ କଲା ପରେ କେତେ ଦିନ ଆଜ୍ଞା ଧାଇଁବି ଆଉ ଦିନେକର ଆଇଲା ଆସିକି ଗୁଣ୍ଡିଚା ମହାପ୍ରଭୁଙ୍କର ରଥ ଟଣା ହେଉଛି। ମୁଁ ଭୁବନେଶ୍ୱରରୁ ଆସିକି ଦେଖିଲା ବେଳକୁ ମହାପ୍ରଭୁ ଟାଣି ଆଣିଲେ ମୋତେ। ସେ ବର୍ଷ ବାଟରେ ରଥ ସବୁ ଥିଲା। ମୁଁ ଝିଅଙ୍କୁ ଆଣିକି ରାତିରେ ରହିଲି। ରଥଯାତ୍ରା ଦିନ ସବୁ ସେଦିନ ରାତିରେ ସବୁ ଦର୍ଶନ କରିଦେଇକି ବାଟରେ ମହାପ୍ରଭୁ ଗଲି। ମୋର ସେଦିନଠୁ ଝିଅର ଆଉ ରୋଗ ନାହିଁ।
ସେଇଦିନ ଠାରୁ ଆଉ କୌଣସି ରୋଗ ନାହିଁ?
ମୁଁ ଆଉ ରୋଗ ଦେଖୁନି ଆଖିରେ। ମୁଁ ଏଇ ଗୋଟା କହିବେଲି ଆପଣଙ୍କ ପାଖକୁ ଟିକେ ଅନୁମତି।
ସେ ରୋଗ କିଏ ନେଇଗଲେ?
ସେ ଜଗନ୍ନାଥ ନେଇଗଲେ।
ଜଗନ୍ନାଥ ତାହେଲେ ରୋଗ ନେଇଗଲେ। ଆପଣ ଜଗନ୍ନାଥଙ୍କୁ କହିଥିଲେ ପ୍ରଭୁ ଯେ ମୋ ଝିଅର ରୋଗ ନେଇଯାଆନ୍ତୁ?
ଆଜ୍ଞା, ଜାଣିନଥିଲି, କିନ୍ତୁ ମହାପ୍ରଭୁଙ୍କ ମହାପ୍ରଭୁ ଟାଣି ଆଣିଲେ ମୋତେ। ଆଉ ଭୁବନେଶ୍ୱର ଟାଣି ଆଣିଲେ। ମୁଁ ଭୁବନେଶ୍ୱର ଆସିଲି, ଘରେ କେହି ଜାଣିନାହାନ୍ତି। ଆସିକି ଏଠି ବଡ଼ଦାଣ୍ଡରେ ଝିଅକୁ ରଥ ଆଗରେ ଶୁଆଇକି ଗଲି। ଆଉ ସବୁ ମହାପ୍ରଭୁ ରହିଯାଇଥିଲେ ବାଟରେ ଏ ବର୍ଷ।
ତାହେଲେ ମହାପ୍ରଭୁ କ'ଣ ହଉଛନ୍ତି ବଡ଼ ଡାକ୍ତର?
ଆଜ୍ଞା, ଡାକ୍ତର ନା ଭଲ କଲେ କେମିତି? ଡାକ୍ତରମାନେ ତ କଟକ ପଠେଇଲେ, ଇଆଡ଼େ ସିଆଡ଼େ ପଠେଇଲେ, ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ବି ଭାରି ଜିଦ୍ଦି କରିଥିଲି, ଏରା ଏତେ କଥା କହିଲେ ଆଜ୍ଞା ଟିକେ ଆପଣ ବିଗିଡ଼ିବେ ବୋଲି। ସେଠି ଜୟ ଜଗନ୍ନାଥ ସ୍ଲୋଗାନ ଦେଇଦେଲି ଯେମିତି, ସେ ଡାକ୍ତର ଆଣିକି ମୋ ବେଡ଼୍ରେ ଚିଠା ଦେଇ ରିପୋର୍ଟ ଦେଇଗଲେ। କହିଲେ ବାୟାନା ପାଗଳା, ମୋ ମୁଣ୍ଡ କିଛି କାମ କଲାନି, ପଇସା ନାହିଁ ପତ୍ର ନାହିଁ। ଆପଣ ଦେଖୁଛନ୍ତି ସବୁ ଟାଉଟରୀ ସଂସ୍ଥା ମେଡ଼ିକାଲରେ। ଏମିତି ହେଇକି ଆଜ୍ଞା ବହୁତ ହତାଶ ହେଇଥିଲି। ମହାପ୍ରଭୁ ଭଲ କଲେନି, ଆଉ କିଏ ଭଲ କଲା?
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ସବୁଠାରୁ ବଡ଼ ଡାକ୍ତର ଆଜ୍ଞା। ଯେଉଁ ରୋଗ କେହି ଭଲ ନ କରିପାରିବେ, ସେଇ ରୋଗ ୟାଙ୍କରି ପାଖରେ ହିଁ ଭଲ ହେବ। ମହାପ୍ରଭୁ ହିଁ ଭଲ କରନ୍ତି, ମହାପ୍ରଭୁ ହିଁ ସୁସ୍ଥ କରନ୍ତି, ଆରୋଗ୍ୟ କରନ୍ତି। ଭାରି ଦୟାଳୁ ଠାକୁର। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେଣି ନା ନାହିଁ ମଉସା?
ଆଜ୍ଞା, ଦର୍ଶନ କରିକି ଆସିଲି। ଅନୁଭୂତି କହିବାକୁ ଆଉ ଗୋଟେ ଅନୁଭୂତି ଅଛି ଆଜ୍ଞା। ମୁଁ 80 ମସିହାରେ ଓଜନ ମାପ ଡିପାର୍ଟମେଣ୍ଟରେ କାମ କରୁଥିଲି। ଏବେ ଭାରି ଦୁଃଖରେ ଲାଇସେନ୍ସ କରିଥିଲି। ଏ ଲାଇସେନ୍ସ କ'ଣ ଟିକେ କେମିତି ପାଇବି, ମହାପ୍ରଭୁଙ୍କୁ ଟିକେ ଅନୁରୋଧ କରୁଛି ଆଉ।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇଲେ ନା ପାଇନାହାନ୍ତି?
ଆଜ୍ଞା, ପାଇନି। ଏବେ ବାହାରିନି।
ମହାପ୍ରସାଦ ଭୋଗ ବାହାରି ନଥିଲା?
ନାଇଁ ଆଜ୍ଞା।
ଆଚ୍ଛା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର କଥା କହିଲେ ଦେଖନ୍ତୁ। ଏତେ ଜାଗା ବୁଲିଲେ, କେତେ ଚିକିତ୍ସାଳୟ ଗଲେ, ମେଡ଼ିକାଲ ଗଲେ, କିନ୍ତୁ ଆରୋଗ୍ୟ ହେଲେ କେଉଁଠି? ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ କୃପାରୁ। କାରଣ ସିଏ ହେଉଛନ୍ତି ସଂସାରର ବଡ଼ ଡାକ୍ତର। ସିଏ ଯେଉଁ ରୋଗକୁ ଭଲ କରିଦେବେ, ସେ ରୋଗ ଆଉ ହେବ ନାହିଁ। ତେଣୁ ତାଙ୍କରି ପାଦରେ ଆଶ୍ରା କରିଥାନ୍ତି ଭକ୍ତ, ହେ ମହାପ୍ରଭୁ, ଆପଣ ହିଁ ଆରୋଗ୍ୟ କରିବେ, ଆପଣ ହିଁ ସୁସ୍ଥ କରିବେ। କାରଣ ସବୁଠାରୁ ବଡ଼ ଡାକ୍ତର ହେଉଛନ୍ତି ଜଗନ୍ନାଥ ଆଜ୍ଞା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ଶୁଣିବା ତାଙ୍କ ମୁଖରୁ ମଧ୍ୟ ଅନୁଭୂତି କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହିତେଶ କୁମାର ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
ହିତେଶ ବାବୁ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି ନା ମହାପ୍ରଭୁଙ୍କର ଦର୍ଶନ କରିବେ?
ମହାପ୍ରଭୁଙ୍କ ଦର୍ଶନ ଅଲରେଡ଼ି ସରିଯାଇଛି ଆଉ ମୁଁ କରିସାରିଛି। ଆଉ ମାନେ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ମାନେ ମୁଁ ଯେତେଥର ବି ଆସିଛି, ଆଜି ମାନେ ପ୍ରଥମ ଥରକୁ ମହାପ୍ରଭୁଙ୍କୁ ମୁଁ ପାଖରୁ ଦର୍ଶନ କରିପାରିଛି। ମାନେ ତିନି ଠାକୁରଙ୍କୁ ଦେଖିଲା ପରେ ମାନେ ଭିତରୁ ଗୋଟେ ମାନେ ଅଲଗା ପ୍ରକାର ଅନୁଭୂତି ଆସିଲା। ବହୁତ ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଆଜି ପାଖରୁ ଦର୍ଶନ କଲେ, ଆଉ ଯେତେବେଳେ ଆସନ୍ତି କ'ଣ ଦୂରରୁ ଦର୍ଶନ କରିଥିଲେ?
ହଁ, ମାନେ କିଛି ନହେଲେ ବି ଆମର ଯେଉଁ ଆଉ ଯେଉଁ ଫାଷ୍ଟ ଯେଉଁ ଗେଟ୍ ଗୋଟେ ଅଛି, ତା ଭିତର ଗେଟ୍, ତ ଫାଷ୍ଟ ଗେଟ୍ରୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆମେ ବାହାରକୁ ବାହାରି ଯାଉ। କିନ୍ତୁ ଆଜି ପ୍ରଥମ ଥରକରି ସେ ଫାଷ୍ଟ ଗେଟ୍ରୁ ମାନେ ଯାଇକି ଆଉ ଗୋଟେ ଗେଟ୍ ପାଖରୁ ଦର୍ଶନ କରି ମାନେ ପ୍ରଭୁଙ୍କୁ ବହୁତ ବହୁତ ମାନେ ଖୁସି ଲାଗୁଛି, ପ୍ଲସ୍ ମାନେ ଅଲଗା ପ୍ରକାର ଅନୁଭୂତି।
ତାହେଲେ ଆଜି ଦର୍ଶନଟା ବହୁତ ଭଲ ଆନନ୍ଦ ଦେଇଛି ଆପଣଙ୍କୁ।
ମାନେ ମୁଁ ତ ଲାଗୁଛି ଭିତରୁ ମୁଁ ବହୁତ ଖୁସି ଅଛି, ଆପଣ ବି ମାନେ ଜାଣିପାରୁଥିବେ।
ଯାହା ହଉ, ବହୁତ ବଢିଆ କଥା କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି।
ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମହାପ୍ରଭୁଙ୍କ ଦର୍ଶନ ବି କରେ, ଜୟ ଜଗନ୍ନାଥ ଠାକୁର, ଆମର ତ ଜଗତର ଠାକୁର ଶ୍ରୀ ଜଗନ୍ନାଥ ଏଠି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଜୟ ଜଗନ୍ନାଥ।
ତ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତ ଯାଆନ୍ତି, ନିର୍ମଳ ମନ ନେଇକିରି ପ୍ରଭୁଙ୍କ ପାଖକୁ ଯାଆନ୍ତି, ତାହେଲେ ପ୍ରଭୁ ପାଖକୁ ନେଇ ଆସନ୍ତି। ତେଣୁ ସେମିତି ଭକ୍ତ ଯେତେବେଳେ ପାଖରୁ ଦର୍ଶନ ପାଇଯାଆନ୍ତି ପ୍ରଭୁଙ୍କର, ଆନନ୍ଦିତ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଆମେ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ସାର୍ କହିବେ।
ମୁଁ ମୁକ୍ତେଶ୍ୱର ପାତ୍ର, ମୁଁ ଆସିଛି କେଉଁଝରରୁ। ମୁଁ ଆଶା କରିନଥିଲି ଆଜି ମୁଁ ପୁରୀକୁ ଆସିବି ବୋଲି। ମୁଁ ଆକ୍ଚୁଆଲି ହସ୍ପିଟାଲକୁ ଆସିଥିଲି, ଆମର ଭୁବନେଶ୍ୱର ସମ୍ ହସ୍ପିଟାଲକୁ। ବାପାଙ୍କ ଦେହ ଖରାପ, ବାପା ଆଡ଼ମିଟ୍ ହେଇଛନ୍ତି। ଠାକୁରଙ୍କର ଏତେ କୃପା କି ମୋତେ ଟାଣି ଆଣିଛନ୍ତି। ଠାକୁରଙ୍କର ଡୋରି ଆଜି ଲାଗିଛି, ମୁଁ ପୁରୀ ଆସିଛି। ଆଉ ବାପାଙ୍କ ଦେହ ମଧ୍ୟ ବହୁତ ଭଲ ଅଛି। ମୁଁ ଆଶା କରିପାରୁନଥିଲି କି ମୁଁ ପୁରୀ ଆସିବି ବୋଲି, କାରଣ ଆମର ଆଡ଼ମିଟ୍ ଅଛି, ମୁଁ ବାପାଙ୍କ ପାଖରେ ରହୁଥିଲି। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୋ ବାପାଙ୍କ ଦେହ ବର୍ତ୍ତମାନ ଭଲ ଅଛି। ଡକ୍ଟର ବି କହିଛନ୍ତି ବାପା ବହୁତ ଜଲ୍ଦି ଭଲ ହେଇଯିବେ। ତେଣୁକରି ଠାକୁରଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସିଛି ଆଉ ଠାକୁରଙ୍କର ପ୍ରସାଦ ନେଇକି ବାପାଙ୍କୁ ଦେବି। ମୋତେ ବହୁତ ଖୁସି ଲାଗୁଛି।
ଠାକୁରଙ୍କର ପ୍ରସାଦ ନେଇକରି ବାପାଙ୍କୁ ଦେବେ, ନିଶ୍ଚିତ ଭାବରେ ମହାପ୍ରଭୁ ବୁଝିବେ, ଦୁଃଖ ବୁଝିବେ। ତ ପ୍ରଭୁଙ୍କୁ ଦର୍ଶନ କଲାବେଳେ କ'ଣ ଆଜି ଆପଣଙ୍କ ମନ ଭିତରୁ କ'ଣ ପ୍ରଭୁଙ୍କୁ କହିଲେ, ଅନ୍ତର ଭିତରୁ କ'ଣ ପ୍ରଭୁଙ୍କୁ ବାହାରି ପଡ଼ିଲା, କୋଉ ଶବ୍ଦ?
ଅନ୍ତର ଭିତରୁ ତ ବହୁତ କଥା ବାହାରିଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି ମୋ ବାପା କେମିତି ଭଲ ହେଇଯାଆନ୍ତୁ, ଦୁନିଆର ଆମ ପୃଥିବୀର ସମସ୍ତ ରୋଗୀ ଆରୋଗ୍ୟ ହେଇଯାଆନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କୁ ମାଗିଲି। ଆଜି ବହୁତ ପାଖରୁ ଠାକୁରଙ୍କୁ ମୁଁ ଦର୍ଶନ କଲି। ଆଜି ବହୁତ ଏତେ ଗହଳି ବି ନଥିଲା। ମୁଁ କେବେ ବି ଏମିତି ଦର୍ଶନ କରିନଥିଲି। ଆଜି ବହୁତ ଖୁସି ଲାଗୁଛି, ମୋତେ ବହୁତ ଆନନ୍ଦ ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସାର୍, ଦେଖେ। ଠାକୁରଙ୍କର ସବୁ ପ୍ରସାର ସବୁ ଜଗନ୍ନାଥ ଟିଭିରେ ଦେଖେ, ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା ଆପଣ ଆସିକିରି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କର ଭକ୍ତ ଆସନ୍ତି, ପ୍ରଭୁଙ୍କୁ ଦୁଃଖ ସୁଖ ସବୁ ଜଣେଇବେ। ପ୍ରଭୁଙ୍କୁ କହିବେ, ମହାପ୍ରଭୁ ମୋର ଏଇ ଦୁଃଖ ଅଛି, ଆପଣ ଏଇ ଦୁଃଖ ହରଣ କରନ୍ତୁ। ଦୁଃଖରେ ସୁଖରେ ସବୁଥିରେ ଭକ୍ତର ସାହା ହେଉଛନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ପ୍ରତାପ ଜେନା, ମୁଁ ନାଉଗାଁରୁ ଆସିଛି ଆଜ୍ଞା।
ନାଉଗାଁ ମାନେ ଜଗତସିଂହପୁର?
ଆଜ୍ଞା।
ଆଚ୍ଛା, ନାଉଗାଁରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରତାପ ବାବୁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେଣି ନା କରି ଦର୍ଶନ?
ଆଜ୍ଞା, 15 ବର୍ଷ ହେଲେ ମୁଁ ସବୁବେଳେ ଭାବୁଛି ଜଗନ୍ନାଥ ମା ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ, କେବେ ଡୋରି ଲାଗୁନି ନା ଆସିପାରୁନି। ଆଜି ବହୁତ କଷ୍ଟରେ ଆଜି ଠାକୁରଙ୍କ ପାଖରେ ପହଞ୍ଚି ବହୁତ ଖୁସି ଅଛି। ଦର୍ଶନ କରିବି, ଆଗ ଅନୁଭୂତି କରିକି ଯିବି ଆଉ।
ମାନେ 15 ବର୍ଷ ହେଲାଣି, ମାନେ ଆପଣ 15 ବର୍ଷ ହେଲାଣି ଦର୍ଶନ କରିନଥିଲେ ମହାପ୍ରଭୁ?
ନା ଆଜ୍ଞା, କରିନଥିଲି। ଏବେ ବର୍ଷେ ହେଲେ ବାପାଙ୍କ ଡେଟ୍ ହେଇଗଲା, ଗୋଟେ ସାନ ଭାଇ ଗାଡ଼ି ଧକ୍କା ହେଇଗଲା, ତା ପଛରେ ମୋ ଗୋଡ଼ ବି କଟିଗଲା, ଟଙ୍କା 70-80 ହଜାର ଖର୍ଚ୍ଚ ହେଇଗଲା। ବହୁତ ଦୁଃଖରେ ଅଛି ଆଜ୍ଞା। ଆଉ ଆସିଛି, ପ୍ରଭୁ ଦର୍ଶନ କରିବି ଆଉ ଟିକେ।
15 ବର୍ଷ ପରେ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା ଆଜ୍ଞା। 15 ବର୍ଷ ହେଲାଣି ପ୍ରଭୁଙ୍କର ଦର୍ଶନ ଆପଣ କରିନାହାନ୍ତି, କେମିତି ଏତେ ଦିନ ରହିଲେ?
ଆଜ୍ଞା, ସବୁବେଳେ ବାହାରେ ଆସିଗଲି, ଆଉ ପବନ ଡୋରି ଲାଗୁଛି, ଆଉ ଇଚ୍ଛା ହେଉଛି, ଆଉ କ'ଣ ଜାଣିପାରେନି କେମିତି କ'ଣ ଆସିବି ଆଉ।
କିନ୍ତୁ ଆଜି ପ୍ରଭୁ ନେଇ ଆସିଛନ୍ତି ତାଙ୍କ ପାଖକୁ, ଆଉ ଆପଣ ଛିଡ଼ା ହେଇଛନ୍ତି ତାଙ୍କରି ଦୁଆରେ, ତାଙ୍କରି ବଡ଼ଦାଣ୍ଡରେ ଏବଂ ତାଙ୍କରି କଥା ମଧ୍ୟ କହିବା ପାଇଁ ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅଗଣିତ ଅନନ୍ତ ଭକ୍ତମାନେ ଦେଖୁଛନ୍ତି ଘରେ ବସିକିରି। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଅନୁଭୂତି ରହିଛି ଟିକେ ଦୁଃଖ, ଘରେ ଟିକେ ବାପାଙ୍କ ଚାଲିଲା, ବାପାଙ୍କ ଡେଟ୍ ହେଲା ପରେ ତା ପଛରେ ଟିକେ ଦୁଃଖରେ ଅଛୁ। ଭଗବାନଙ୍କୁ ଦୁଆ ମାଗୁଛୁ, ଟିକେ ଭଗବାନ ଆଶୀର୍ବାଦ ରହିବ ଆମ ପିଲା ଛୁଆ ଘର ପରିବାର ସମସ୍ତ।
ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ, ସେ ତ ଦୁଃଖ ହାରି ତାଙ୍କର ନାମ, ଦୁଃଖ ସେ ହରଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା, ରାତି 12ଟା ପର୍ଯ୍ୟନ୍ତ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣ 15 ବର୍ଷ ହେଲାଣି ନ ଆସିପାରିଥିଲେ କ'ଣ ହବ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ
ଦେଖେ, 24 ଘଣ୍ଟା ଦେଖେ, ଯେତେବେଳେ ଟିଭି ଖୋଲିବା ଜଗନ୍ନାଥ ଜୟ ଜଗନ୍ନାଥ ଦେଖେ ଆଜ୍ଞା।
ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ଆପଣ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କୁ ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା କହିଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି, ସେ ଅନୁଭୂତିକୁ ଆମେ ତାଙ୍କ ମୁଖରୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କର ନାଁ କହିବେ ସାର୍, କୋଉଠୁ ଆସିଛନ୍ତି କହିବେ?
ମୁଁ ଶ୍ରୀ ଅକ୍ଷୟ କୁମାର ଦାସ, ରାଉରକେଲା ବାସନ୍ତୀ କଲୋନୀରୁ ମୁଁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ?
ଦର୍ଶନ କରିକି ଫେରିଲେଣି ପ୍ରଭୁଙ୍କର।
ପ୍ରଭୁଙ୍କର ଦର୍ଶନ କରିକିରି ଆପଣ ଫେରିଛନ୍ତି। ନିଶ୍ଚିତ ଭାବରେ ଅନୁଭୂତି ଆମେ ଶୁଣିବା, କ'ଣ ରହିଛି ଆପଣଙ୍କର ଅନୁଭୂତି, ଦିବ୍ୟ ଅନୁଭୂତି?
ଆଜ୍ଞା, ଅନୁଭୂତି ଗାଇଲେ ତ ପ୍ରଭୁଙ୍କର ପାଇଁକା ଦିନ ସରିଯିବ। ମୁଁ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଏବଂ ନମିତା ମ୍ୟାମକୁ ମୁଁ ସ୍ୱାଗତ କରୁଛି। ଇଏ ଯେଉଁ ଚ୍ୟାନେଲ ମାଧ୍ୟମରେ ସାରା ଭାରତ, ସାରା ପୃଥିବୀରେ ଆଜି ଲୋକ ଦେଖୁଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲର ଜଣେ ସବୁବେଳେ ମୁଁ ଦେଖେ, ମୋତେ ଭାରି ଭଲ ଲାଗେ, ମୋ ପରିବାର ବି ସମସ୍ତେ ଦେଖନ୍ତି। ମୋର ଏଠିକି ଆସିବା ପରେ ମୁଁ ତ ଜଗନ୍ନାଥଙ୍କର ପାଖରେ ମୁଁ ନିଜକୁ ସମର୍ପି ଦେଇଛି ପ୍ରଭୁଙ୍କ ପାଖରେ। ତେଣୁ ତାଙ୍କ ବିଷୟରେ କ'ଣ କହିବି, କହିବାର ତ ପାଟିରେ କିଛି ବାକ୍ୟ ନାହିଁ। କିନ୍ତୁ ଗୋଟିଏ କଥା, ଅନୁଭୂତି ଯଦି ଆପଣ ପଚାରିବେ ମୋତେ, ମୋ ଅନୁଭୂତି ବାବଦରେ କିଛି କହିପାରିବି ଆପଣଙ୍କୁ। ଗୋଟିଏ ଅନୁଭୂତି, ମୁଁ ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିରର ଆଜ୍ଞା ଦେଉଳକରଣ ଏବଂ ସାଧାରଣ ସମ୍ପାଦକ। ଯେତେବେଳେ ଦୀର୍ଘ 14 ବର୍ଷ ତଳେ ସେ ମନ୍ଦିରର ମୁଁ ଦାୟିତ୍ୱ ନେଲି, ପ୍ରଭୁଙ୍କର ମେଘନାଥ ପାଚେରୀ ନଥିଲା, ସିଂହଦ୍ୱାର ପାଖରେ ଇଏ ନଥିଲା, ସିଂହ ନଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମର ସିଂହଦ୍ୱାରରେ ସିଂହଟିଏ କେମିତି ହଉ। ମୁଁ ଖାଇଲିନି, ଅନ୍ୟମନସ୍କ ରହିଲି। ଘରେ ମୋର ସହଧର୍ମିଣୀ କହିଲେ, କାହିଁ ଏମିତି ଅନ୍ୟମନସ୍କ ରହୁଛୁ? ମୁଁ କହିଲି, ପ୍ରଭୁଙ୍କର ତ ଏଇଟା ହେଇପାରୁନି, କ'ଣ କରିବି? କହିଲେ, ନାଇଁ, ପ୍ରଭୁ ତାଙ୍କ କାମ ସିଏ କରିବେ, କାହିଁ ବ୍ୟସ୍ତ ହେଉଛ? ତାପରେ 2 ଦିନ ପରେ ମୋତେ ଗୋଟେ ଫୋନ୍ ଗଲା, କହିଲେ କି ଆପଣଙ୍କର ସିଂହ ଦରକାର କି? ମୁଁ କହିଲି ହଁ। ନା, ଆପଣ ଆସନ୍ତୁ, ମୁଁ ମନ୍ଦିର ପାଖରେ ଆପଣଙ୍କୁ ଅପେକ୍ଷା କରିଛି। ସେତିକି ବେଳେ ମୁଁ ଆସିକି ପହଞ୍ଚିଗଲେ, ଜଣେ ଦୀର୍ଘକାୟ ଲୋକ ଆସି ଠିଆ ହେଇଛନ୍ତି। କହିଲେ, ଆପଣଙ୍କୁ ମୁଁ 10,000 ଟଙ୍କା ଦେଉଛି, ଆପଣ କରନ୍ତୁ। ମୁଁ କହିଲି, ଆଜ୍ଞା, ପଇସାର ଆବଶ୍ୟକତା ନାହିଁ, ଆପଣ ଏଇଟା କରିଦିଅନ୍ତୁ। ତାପରେ ସେ କହିଲେ, ଆପଣ ରଖନ୍ତୁ ଏବଂ ଆଉ ଯାହା ଦରକାର ହେବ ମୁଁ ଆପଣଙ୍କୁ ଦେବି। ତାପରେ ସେ ଚାଲିଗଲେ। ମୁଁ ଘରକୁ ଆସିକି ଯେତେବେଳେ ଘରେ ମୋର ସହଧର୍ମିଣୀକି କହିଲି, ସେ କହିଲେ, କ'ଣ ତୁମେ ଠାକୁରଙ୍କୁ ଡାକିଲ, ସେ କ'ଣ ଓ କରିଦେଲେ? ମୁଁ କହିଲି ହଁ। ବୋଲେ ସେ ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ ଯିଏ ଯେଉଁ ଭାବରେ ଡାକିବ ସେଇ ଭାବରେ ହିଁ ପାଇବ। ତେଣୁ ସିଏ ହେଲେ ଭାବ ବିନୋଦିଆ। ତେଣୁ ତାଙ୍କୁ ସେଇ ଭାବରେ ମୁଁ ମୋର ଯଦି ଅନ୍ତରର ସହକାରେ, ସ୍ୱଚ୍ଛ ସହକାରେ ଯଦି ତାଙ୍କୁ ଡାକିବି, ସେ ନିଶ୍ଚୟ ଶୁଣିବେ। ତେଣୁ ପ୍ରଭୁ ଶୁଣିଲେ। ଏମିତି ବହୁତ ଅନୁଭୂତି ଅଛି ଆଜ୍ଞା, ରାତି ପାଇଯିବ। ତେଣୁ କ'ଣ ମୁଁ ପ୍ରଭୁଙ୍କ ବିଷୟରେ କହିବି? ପ୍ରଭୁ ଯେତେବେଳେ ଶ୍ରୀକୃଷ୍ଣ ଯାଉଥିଲେ ତାଙ୍କର ରାଜଦରବାରକୁ, ସମସ୍ତେ ତାଙ୍କର ଦାଣ୍ଡରେ ଠିଆ ହେଇ କହୁଛନ୍ତି, ପ୍ରଭୁ ଏଇଟା ମୋର ଘର, ଆସ। ସମସ୍ତଙ୍କୁ ହସିଦେଲେ। ଲାଷ୍ଟକୁ ବିଦୁର କହିଲେ, ହେ ପ୍ରଭୁ, ଇଏ ହେଉଛି ଆପଣଙ୍କର ଦାନ, ଆପଣ ଟିକେ ପାଦ ପକେଇ ଦିଅନ୍ତୁ। ତାଙ୍କୁ ବି ପ୍ରଭୁ ଅନେଇକି ହସିଦେଲେ। ଯେତେବେଳେ ରାଜଦରବାରରୁ ଫେରିଲେ, ପ୍ରଥମେ ଗଲେ ସେ ବିଦୁରଙ୍କ ଘରକୁ ଏବଂ ବିଦୁରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତାଙ୍କ ଘରେ ଖାଇବାକୁ ନାହିଁ।
ସେ ଶାଗ ଭଜା ଟିକେ ଦେଲେ, କିନ୍ତୁ ଅନ୍ୟ କାହା ଘରକୁ ଗଲେନି। ସେ ଶାଗ ଭଜା ଖୁଦ ଭଜାରେ ହିଁ ସନ୍ତୁଷ୍ଟ। ଆପଣ ହଜାରେ ଜିନିଷ ତାଙ୍କ ପାଖରେ ଆଣିକି ସମର୍ପି ଦେଲେ ହେବନି, ଅନ୍ତରର ସହକାର ଯଦି ସମର୍ପିତ ମନୋଭାବ ନେଇକି ଆପଣ ଆସିବେ, ତାହେଲେ ପ୍ରଭୁ ନିଶ୍ଚୟ ଗୁହାରି ଶୁଣିବେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ଆଜ୍ଞା କହିଲେ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ଦେଖେ ଏବଂ ମୋ ପରିବାରର ସମସ୍ତେ ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ତରଫରୁ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା କହିଲେ। ମହାପ୍ରଭୁ ହେଉଛନ୍ତି ବିଦୁରର ଶାଗ ଭଜା ପ୍ରିୟ, ଭାବ ଭକ୍ତି ପ୍ରିୟ ହେଉଛନ୍ତି ମହାପ୍ରଭୁ, ଭକ୍ତି ପ୍ରିୟ ମାଧବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ କ'ଣ ରହିଛି ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ, ନିଶ୍ଚିତ ଭାବରେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ମା କହିବେ?
ଗୀତାଞ୍ଜଳି ଜେନା, ଲହରକଣ୍ଟା ହଂସପାଳ ଗାଁରୁ ଆସିଛି।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ନା ଦର୍ଶନ ସାରି ଫେରୁଛନ୍ତି?
ଜଷ୍ଟ ଆସିକି ପହଞ୍ଚିଲୁ, ଯିବୁ ଦର୍ଶନ କରିବାକୁ। ଠାକୁରଙ୍କ ବାଟ ଯାକ ଡାକି ଡାକି ଆସୁଛି, ପ୍ରଭୁ କେମିତି ଅନୁଭୂତି ଟିକେ ମୋ ପାଇଁ ଅପେକ୍ଷା କରିଥାନ୍ତୁ। ତେଣୁକରି ପ୍ରଭୁ ଶୁଣିଲେ, ମୁଁ ଆସିଲି ସାଙ୍ଗେ ସାଙ୍ଗେ, ଜଷ୍ଟ ଅନୁଭୂତିକି ଆସୁଛି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବା ପୂର୍ବରୁ ମହାପ୍ରଭୁ କହିଲେ ତୁ ଦର୍ଶନ ପାଇଁ ଆସୁଛୁ, ମୋ ବିଷୟରେ କିଛି କହିଦେଇକିରି ଆସିବ ଦର୍ଶନ ପାଇଁ। ତ କ'ଣ ରହିଛି ସେ ଅନୁଭୂତି ମା, କୋଉ ଅନୁଭୂତି ଆପଣ ଆଜି କହିବେ?
ମୁଁ କହିବି 2023 ମସିହା ସେପ୍ଟେମ୍ବର ମାସର କଥା। ମୋ ଝିଅର ଯେତେବେଳେ +2 ସରିଲା, ସେ କହିଲା କି ମାମା ମୁଁ BCAରେ ଆଡ଼ମିସନ୍ କରିବି। ତେଣୁକରି ମୁଁ କହିଲି ମା କେତେ ଟଙ୍କା ଲାଗିବ? ନା 40,000 ଟଙ୍କା ଲାଗିବ ଆଡ଼ମିସନ୍। କିନ୍ତୁ ତା ବାବାଙ୍କର ତ ଟିକେ ନା ଇନକମ୍ ନାହିଁ, 3 ବର୍ଷ ହେଲାଣି ବସି ପଡ଼ିଛନ୍ତି ଘରେ। କ'ଣ କରିବି, କେଉଁଠୁ ଆଣିବି 40,000? କିଏ ମୁଁ କିଏ, ମୁଁ କେଉଁଠୁ ପାଇବି 40,000? ତେଣୁ ଠାକୁରଙ୍କୁ ଲୁଚି ଲୁଚି ଠାକୁରଙ୍କୁ କାନ୍ଦିକି ଲୁହ ଗଡ଼େଇଲି, ପ୍ରଭୁ ଏତେ ବାଟ ପଢ଼େଇକି ଆଣିଲି, ଏଇଠି କ'ଣ ମୋ ଝିଅ ଆଉ ପଢ଼ିବନି କହିକି ସବୁବେଳେ ଲୁଚିକି କାନ୍ଦେ। ବାପ ଝିଅ ଯେମିତି ମୋ ଲୁହ ନ ଦେଖିବେ, ଠାକୁରଙ୍କ ପାଖରେ ସବୁବେଳେ ଗୁହାରି କରେ, କାନ୍ଦେ। ସେଠୁ ଲାଷ୍ଟ ଅଛି 3 ଦିନ ଆଡ଼ମିସନ୍ କରିବା ପାଇଁ ଜଣେ ବନ୍ଧୁଙ୍କୁ ଜଣେଇଲି। ଜଣେଇଲା ପରେ ସେ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ ମୋତେ କାହିଁ ଆଜି ପର୍ଯ୍ୟନ୍ତ ଜଣେଇ ନଥିଲ? ସାଙ୍ଗେ ସାଙ୍ଗେ ଦେଲେ ପଇସା, ସେଠୁ ଆଡ଼ମିସନ୍ କଲା ଝିଅ କଲା। ସେଠୁ କହିଲା ମା ସିନା ମୁଁ ଆଡ଼ମିସନ୍ କରିଦେଲି 40,000 ଜଣେ ବନ୍ଧୁଙ୍କ ସାହାଯ୍ୟରେ, ମୁଁ ଯେଉଁ ଯିବା ଆସିବା କରିବି, ମୋର ଟିଫିନ୍ ଖର୍ଚ୍ଚ ଭଲ ସବୁ ଯିବା ଆସିବା ଖର୍ଚ୍ଚ ଅଛି, ସେସବୁ କ'ଣ ଆଉ କାହାକୁ ମାଗିବା? ବାବାଙ୍କର ତ ଇନକମ୍ ନାହିଁ, ମୁଁ ରାକ୍ଷୀ ବିଜନେସ୍ ଗୋଟେ କରିବି। ମା ରାକ୍ଷୀ ବିଜନେସ୍ କିଏ ଆମେ, ମୁଁ ତ ଜାଣିନି ସେ ବିଷୟରେ, ଯାହା କରିବୁ ମହାପ୍ରଭୁଙ୍କୁ ହାତ ଟେକି ଦେ କର, ତେଣୁକି ସିଏ ବୁଝିବେ। ସେଠୁ 2023 ମସିହାରୁ ଗୋଟେ ଯେଉଁ ୟୁଟ୍ୟୁବରୁ ଦେଖିକି ବିଜନେସ୍ଟି ଆରମ୍ଭ କଲା, ଠାକୁରଙ୍କୁ ହାତ ଟେକି ସମର୍ପଣ ହେଇକି ଆରମ୍ଭ କଲା। ସେଇଦିନଠୁ ପ୍ରଭୁଙ୍କର ଏମିତି ଆଶୀର୍ବାଦ, ସେଇ ବେପାର ସିଏ ଚାଲିଛି, ଭଲ 2 ପଇସା ଇନକମ୍ କରୁଛି, ପରିବାର ବି ସିଏ ହିଁ ପୋଷୁଛି। ବାବାଙ୍କର ଟୋଟାଲି ଇନକମ୍ ନାହିଁ, ସିଏ ପରିବାର ପୋଷୁଛି। ରାକ୍ଷୀ ଗଲା ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆଗ ପ୍ରଥମେ ରାକ୍ଷୀଟିଏ କଲା, କହିଲା ମାମା ପ୍ରଭୁଙ୍କ ପାଇଁ ଆଗ ରାକ୍ଷୀ କରିକି ଥୋଇଛି, ଆଉ ମୁଁ ଦେବି ଫାଷ୍ଟ ରାକ୍ଷୀଟା ଠାକୁରଙ୍କୁ ଦେବି। ହଉ, ସେଠୁ ସବୁଆଡ଼ୁ ରାକ୍ଷୀ ଅର୍ଡ଼ର ଆସିଲା, ବହୁତ ଦୂର ଦୂର ଜାଗାରୁ ଆସିଲା, କିନ୍ତୁ ପୁରୀରୁ ଗୋଟେ ଅର୍ଡ଼ର ଗଲାନି। ମୁଁ କହିଲି ପ୍ରଭୁ ଏତେ ଆଡ଼ୁ ଆସୁଛି, ଟିକେ ପୁରୀରୁ ଗୋଟେ ଅର୍ଡ଼ର ଆସିଲେ ମୁଁ ତାଙ୍କରି ଦ୍ୱାରା ଏ ରାକ୍ଷୀଟା ଠାକୁରଙ୍କ ପାଖକୁ ପଠେଇ ଦିଅନ୍ତି। ଏମିତି କହିକି ବାରିପଟେ ଯାଇ କାନ୍ଦୁଛି, ସାଙ୍ଗେ ସାଙ୍ଗେ ଅଠର ନଳା ପାଖରୁ ଗୋଟେ ଅର୍ଡ଼ର ଗଲା। କହିଲା ମାମା ପୁରୀରୁ ଗୋଟେ ଅର୍ଡ଼ର ଆଇଲା ଅଠର ନଳା ପାଖରୁ। ମୁଁ କହିଲି ଭଲ ହେଲା, ତାଙ୍କୁ ପଚାରେ ଠାକୁରଙ୍କ ପାଇଁ ତାଙ୍କରି ହାତରେ ରାକ୍ଷୀଟା ଦେଇଦେବ। ତାଙ୍କ ଅର୍ଡ଼ରଟା ଆଣିକି ଦେଲା ପୋଷ୍ଟାଲରେ, କିନ୍ତୁ ରାକ୍ଷୀ ଦେଲାନି। ମୁଁ କହିଲି ମା କ'ଣ ପାଇଁ ଦେଲୁନି? ନା ମୁଁ ନିଜେ ନେଇକି ଯିବି। କହିଲି ନା ଯାଇପାରିବୁ କି ନ ଯାଇପାରିବୁ, ଠାକୁରଙ୍କର ଯେହେତୁ ଆଶୀର୍ବାଦ ଥିଲା, ତୁ ଏତେ ବାଟ ଗଲୁ, ଠାକୁରଙ୍କ ରାକ୍ଷୀଟା ଆଗ କରିକି ଥୋଇଲୁ କିନ୍ତୁ ଦେଲୁନି। ସେଇଠୁ ମୁଁ କହିଲି ହଉ ଠାକୁରଙ୍କୁ ହାତ ଟେକି ଦେ, ଯଦି ଯିବାର ଥିବ ଆମେ ଯିବା। ସେଠୁ ରାକ୍ଷୀ ପୂର୍ଣ୍ଣିମା 2 ଦିନ ଥିଲା, ଆମେ ଆସିଲୁ। ବାଟ ଯାକ ଠାକୁରଙ୍କୁ ଡାକି ଡାକି ଆସୁଛି, ପ୍ରଭୁ ମୁଁ ତ ଜାଣିନି କେମିତି ଦିଆହେବ, କେଉଁଠି ଦିଆହେବ, କିଏ ନେବେ କହିକି ଏମିତି ଠାକୁରଙ୍କୁ ଡାକିକି ଆସିବାର 22 ପାହାଚରେ ଜଣେ ପଣ୍ଡା ଭାଇନା ଆସିକି ମା ରାକ୍ଷୀ ଆଣିଛୁ ତ ଦେ କହିକି ଆମଠୁ ରାକ୍ଷୀ ନେଲେ। ରାକ୍ଷୀ ଯେଉଁ ତୁଳସୀ ମାଳ ଦେଲୁ, ଦକ୍ଷିଣା ଦେଲା ବେଳକୁ ପର୍ସରୁ ପଇସା କାଢ଼ିଲା ବେଳକୁ ଭାଇନା ଆଉ ନାହାନ୍ତି। ହେଲେ ଠାକୁରଙ୍କୁ ହଉ ସେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଆସିଲେ ପ୍ରଭୁ ନେଲେ। ତାପରେ ଏମିତି ହେଲା। ସେଠୁ କିଛି ଦିନ ଗଲା ପରେ ଗୋଟେ ଜଣଙ୍କର ଅର୍ଡ଼ର ଆସିଲା, ଆଉ ଗୋଟେ ଜିନିଷ ଅର୍ଡ଼ର ଆସିଲା। ସେ ପଇସାଟା ଝିଅ କ'ଣ କଲା, ଯେଉଁ ଫୋନ୍ପେ ନମ୍ବରଟା ବାଉଳା ଟିକେ କରିଦେଲା, ଟିକେ ଗୋଟେ ନମ୍ବର ବାଇ ମିଷ୍ଟେକ୍ ହଉ ଗୋଟେ 1000 ଟଙ୍କା ଅଲଗା ଆଡ଼େ କୁଆଡ଼େ ପଳେଇଲା। ପଳେଇଲା ଯେମିତି ମାମା ସିଏ କାନ୍ଦିଲା, ଛୋଟ 17 ବର୍ଷର ଝିଅଟିଏ, ତାକୁ 1000 ଟଙ୍କା ବହୁତ ବଡ଼ ନା। ତାପରେ ଆମର ବି କାହାର ଇନକମ୍ ନାହିଁ, ଆମେ ତା ଉପରେ ନିର୍ଭର କରିଛୁ। ସେଠୁ କାନ୍ଦିଲା, ଆଉ କାନ୍ଦିଲା ଯେମିତି ସେଠୁ ମୁଁ ସେଠୁ କହିଲି ହଉ କିଛି ମନ ଦୁଃଖ କରନି। ମୁଁ ଯାଇକି ଠାକୁର ମାନେ ମୁଣ୍ଡ ପିଟି କାନ୍ଦିଲି। ମୁଁ କହିଲି ପ୍ରଭୁ ତା ଆଖିର ଲୁହ ମୁଁ ସହିପାରୁନି, 1000 ଟଙ୍କା ତା ପାଇଁ ବହୁତ ବଡ଼। ଯଦି ସତରେ ତମେ ମୋ ଡାକ ଶୁଣୁଥିବ, ଆଜି 3:30ରେ ସେ ପଇସା ଯାଇଛି, କାଲି 3:30 ବେଳକୁ ଯେମିତି ମୋ ଝିଅ ପାଖକୁ ସେ ପଇସାଟା ଫେରି ଆସିବ କହିକି କାନ୍ଦିଲି। ସେ ପଇସାଟା 10 ପଲା ପଳେଇଥିଲା। ତାଙ୍କୁ ଯେତେ ଫୋନ୍ କଲୁ ସିଏ ଆଉ ଫୋନ୍ ଉଠାଉନାହାନ୍ତି। ସେଠୁ ମୁଁ କହିଲି ହଉ ଠାକୁରଙ୍କ ଉପରେ ଛାଡ଼ିଦେ, ଠାକୁରଙ୍କ ଉପରେ ସମର୍ପଣ ହେଇଗଲୁ। ଠିକ୍ କାଲି ଯେଉଁ 3:30ରେ ଯାଇଥିଲା, 3:25ରେ ସେଇ ଲୋକ ହିଁ ଫୋନ୍ କଲା। ଫୋନ୍ କରିକି, ମା ଆଉ ତମେ ବ୍ୟସ୍ତ ହୁଅନି, ମୁଁ 1000 ଟଙ୍କା ତମ ଆକାଉଣ୍ଟକୁ ପଠେଇ ଦେଇଛି। ନମ୍ବରଟା ମାଗିଲା, ନମ୍ବର ଦେଲା କ'ଣ ସେଠି ପଠେଇଦେଲା। ମାମା, ପ୍ରକୃତରେ ତ ଠାକୁର ତ ଡାକ ଶୁଣିଲେ। ମୁଁ କହିଲି, ଠାକୁରଙ୍କ ସମସ୍ତଙ୍କ ଡାକ ଶୁଣିଲେ, ଅନ୍ତର ଭିତରୁ ଯିଏ ଡାକିବ ସେ ବା ଅନ୍ତର୍ଯାମୀ, ସେ କେମିତି ଡାକ ଶୁଣିବେନି? ସେଠୁ ପଇସାଟା ଆଇଲା। ସେଇଦିନଠୁ ବି ସିଏ ପ୍ରତି ଆର ଏଇ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ନେଇକି ଆସିଥିଲା। ଯେତେବେଳେ ଆସେ ପ୍ରଭୁଙ୍କ ଦାନ ବାକ୍ସରେ ତା ସକ୍ଷମ ଅନୁସାରେ ସେ ଯେତିକି ପାଏ ସେଇ ପଇସା ସିଏ ତାର ପକାଏ। ଏବେ ଆମେ ଆଜି ବି ଆସିଛୁ ଏକାଦଶୀ, ମୁଁ 24 ଏକାଦଶୀ କରିଛି। ପ୍ରତି ଏକାଦଶୀକି ଆସୁ, ଏମିତି କେଉଁ ଏକାଦଶୀରେ ଅସୁବିଧା ହେଲା ନ ଆସିପାରୁ। ଆଉ ସବୁ ବର୍ଷ ଯେତେବେଳେ ଆସିଲା, ପ୍ରତି ମାସକୁ 2 ଥର ଆସିଲେ ପଇସା ଦିଏ, ମାମା ନେଇକି ଠାକୁରଙ୍କ ଦାନ ବାକ୍ସରେ ପଇସା ପକେଇବୁ। ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲରେ ଚାଲିଛି।
ଆପଣ ଯେଉଁ କଥାଟି କହିଲେ ଯେ ବାପ ଝିଅଙ୍କୁ ଲୁଚେଇକିରି ଆପଣ କାନ୍ଦୁଥିଲେ, ଯେମିତି ବାପ ଝିଅ ମୋ ଲୁହ ନ ଦେଖିବେ, କିନ୍ତୁ ବାପ ଝିଅ ସିନା ଲୁହ ନ ଦେଖିପାରିବେ, କିନ୍ତୁ ଯିଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତର ଭିତରେ ଅଛନ୍ତି, ଯିଏ ସବୁ ଜାଗାରେ ଅଛନ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁ, ସିଏ ସିନା ସିଏ କ'ଣ ଆପଣଙ୍କ ଲୁହ ଦେଖିପାରିବେ? ନିଶ୍ଚିତ ଭାବରେ ସିଏ ଆପଣଙ୍କର ଲୁହ ହିଁ ମହାପ୍ରଭୁ ଜଗନ୍ନାଥ ହିଁ ଦେଖିଲେ। ଏବଂ ମହାପ୍ରଭୁ ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କ ଦୟାରୁ ଆପଣ ବହୁତ ଭଲରେ ଅଛନ୍ତି, ତ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଆପଣ ନିତ୍ୟ ଦେଖନ୍ତି?
ଦେଖେ ସବୁବେଳେ, ମାନେ ଏନି ଟାଇମ୍ ଟିଭି ଲାଗିଥିବ। ଆଉ ଦେଖେ ଟିକେ କମ୍, ଶୁଣେ ଟିକେ ବହୁତ, କାରଣ ମୁଁ ତ ଏକୁଟିଆ ଲୋକ ନା, କାମ କରୁଥିବି ସବୁବେଳେ ମୋ କାନରେ କିନ୍ତୁ ବାଜୁଥିବ ଜୟ ଜଗନ୍ନାଥ ଚ୍ୟାନେଲ। ସବୁବେଳେ ଠାକୁରଙ୍କୁ ଡାକୁଥିବି, କାନ୍ଦୁଥିବି, ହସୁଥିବି, ଡାକୁଥିବି, ମନେ ପକାଉଥିବି। ଯେଉଁ କାମ କଲେ ବି ଠାକୁରଙ୍କ ସାମ୍ନାରେ ଦେଖୁଥିବି ଟିଭିରେ ଏଇ ସିନ୍ ସବୁ ଦେଖାଉଛି ଠାକୁରଙ୍କର। ସବୁବେଳେ ହୃଦୟ ଭିତରେ ପ୍ରଭୁ ଅଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯିବେ ନିଶ୍ଚିତ ଭାବରେ। ମହାପ୍ରଭୁ କହିଲେ ମୋ ଦର୍ଶନ ପାଇଁ ଆସିବା ପୂର୍ବରୁ ମୋ ବିଷୟରେ ଆଗ ପଦେ ଦିପଦ କ'ଣ କହିଦେଇକିରି ଆସେ। ଇଏ ପ୍ରଭୁଙ୍କର କୃପା ଆଜ୍ଞା।
ବଡ଼ ଏକାଦଶୀ ଗଲା, ବଡ଼ ଏକାଦଶୀରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ। ମୁଁ କହିଲି ଟିକେ କାଲି ଏକାଦଶୀ ଅଛି, ବଡ଼ ଏକାଦଶୀ, ଆଉ ଯିବା ଠାକୁରଙ୍କ ପାଖକୁ। କହିଲେ ହଉ ଦେଖିବା ଠାକୁରଙ୍କ ଇଚ୍ଛା, ଏମିତି କହିଲେ, ହଉ ଯିବା କାଲି। ଆଉ କହିଲେ ଠିକ୍ ସନ୍ଧ୍ୟା 6ଟା ବେଳେ ଗୋଟେ ଲେବର ତାଙ୍କର ଡାକିଲା ଗେଟ୍ ବାଡ଼ିକି, ତାଙ୍କ ନିଦଟା ଟିକେ ଭାଙ୍ଗି ନଥିଲା, ସେ ଉଠିକି ଆସୁ ଆସୁ ସିଡ଼ିରୁ ଗଳି ପଇଲେ। ସିଡ଼ିରୁ ଯେମିତି ଗଳି ପଇଲେ, ପ୍ରଭୁ ଜୟ ଜଗନ୍ନାଥ, କ'ଣ ହେଲା ଏମିତି ସିଡ଼ିରୁ କ'ଣ ଅଚାନକ ଗଳି ପଇଲେ? ଡାକ ପକେଇଲେ ମୋତେ, ମୁଁ ଉଠିକି ଆଇଲି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ କିଛି ହେଇନି, କିନ୍ତୁ ଡାହାଣ ହାତଟା ସିଡ଼ି ଲାଷ୍ଟ ପାହାଞ୍ଚରେ ପିଟି ହେଇଗଲା। ସେଇଦିନଟା ବି ହାତ ଟିକେ ଭଲ ହେଇନି, ସେ ଗାଡ଼ି ଟିକେ ଠିକ୍ ସେ ଚଲେଇ ପାରୁନାହାନ୍ତି, ଆସିପାରିଲୁନି, ଏକାଦଶୀକି ଆସିଲୁ। ଆଉ
ଯାହା ହଉ, ଏକାଦଶୀ ଆଜି ଇନ୍ଦିରା ଏକାଦଶୀ, ବହୁତ ବଡ଼ ଦିନ ଆଜି, ମହାପ୍ରଭୁଙ୍କର ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଭାବରେ ଆସିଲେ, ଆପଣ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ତ ଭକ୍ତ ଯେତେ ଲୁଚେଇକିରି କାନ୍ଦିଲେ ମଧ୍ୟ ମହାପ୍ରଭୁ କାନ୍ଦ ସହିପାରନ୍ତି ନାହିଁ। ଭକ୍ତ ଆଖିରୁ ଲୁହ ଝରିବ, ପ୍ରଭୁ କେତେବେଳେ ସହିପାରନ୍ତି ନାହିଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରେ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କ'ଣ ରହିଛି ଆପଣଙ୍କର ନାମ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ବଳ, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ କୋଉ ଜାଗାରୁ ଆସିଛନ୍ତି?
ଭଦ୍ରକରୁ ସାବରଙ୍ଗ ବୋଲି ଗୋଟେ ଜାଗା ଅଛି, ସାବରଙ୍ଗର ଭିତରକୁ ଗଲେ ଏରଡ଼ା। ଏକ୍ଜାକ୍ଟଲି ମୁଁ ଏରଡ଼ାରୁ ଆସିଛି ଆକ୍ଚୁଆଲି।
ସାବରଙ୍ଗ, ଏରଡ଼ା, ସେସବୁ ସ୍ଥାନରୁ ଆପଣ ଆସିଛନ୍ତି। ସେଠି ମଧ୍ୟ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ଥିବ।
ହଁ, ଆମର ଦିଘି ସାହି ଆକ୍ଚୁଆଲି ବହୁତ ବଡ଼ ଜଗନ୍ନାଥ ମନ୍ଦିର ଆକ୍ଚୁଆଲି, ଯେଉଁଟାକି ଆମେ ସେଲିବ୍ରେଟ୍ କରୁ ସବୁବେଳେ। ଆମେ ସେକେଣ୍ଡ ଜଗନ୍ନାଥ ମନ୍ଦିର ପାଇଛୁ ଓଡ଼ିଶାରେ ଆକ୍ଚୁଆଲି। ଏଇଠୁ ବି ନନା ଆକ୍ଚୁଆଲି ଯାଆନ୍ତି, ପୂଜା କରନ୍ତି, ବଟ୍ ସେ ଇଏ ନିଆରା, ଏଠି ପୁରୀ ଆସିବା ଗୋଟେ ନିଆରା, ଯେଉଁଟା ଅଲଗା ଆକ୍ଚୁଆଲି।
ଆଜି ଆପଣ ଆସିକିରି ପ୍ରଭୁଙ୍କର ଦର୍ଶନ କଲେ?
ନାଇଁ, ବର୍ତ୍ତମାନ ଯାଉଛି ଆକ୍ଚୁଆଲି, ତ ଦର୍ଶନ କରିବି। ଆଜି ଅଛି, କାଲିକି ବି ରହିବି, ତ ଦର୍ଶନ କରିବି, ଦୁଇଥର ତିନିଥର କରିବି। ସବୁ ଅପରଚ୍ୟୁନିଟି ମିଳେ ନାହିଁ, ଯେତେବେଳେ ମିଳେ ଭଗବାନଙ୍କର, ସେଇଟା ହିଁ ବହୁତ ମାନେ ବଡ଼ କଥା ଆକ୍ଚୁଆଲି।
କ'ଣ ରହିଛି ଆପଣଙ୍କର ଅନୁଭୂତି ଆଜ୍ଞା?
ଆକ୍ଚୁଆଲି ପୁରୀ ମୁଁ ଯେତେବେଳେ ବି ଆସେ, ମୁଁ ସେ କହିପାରେନି, ଏତେ ଭଲ ଲାଗେ ଆକ୍ଚୁଆଲି। ଆମ ମାନେ ୱାଓ ଫ୍ୟାକ୍ଟର ଗୋଟେ ଫିଲିଂ ହୁଏ, ଯେଉଁଟାକି ଆମ ଓଡ଼ିଶାର କଲଚରକୁ ବଞ୍ଚେଇ ରଖିଛି ଜଗନ୍ନାଥ ଆକ୍ଚୁଆଲି। ତେଣୁ ଜଗନ୍ନାଥକୁ ଦେଖିବ ମାନେ ଆମ ଆଖିରୁ ଲୁହ ଛଳଛଳ ହେଇଯାଏ, ଯେଉଁଟାକି ଆମର ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ ଭୁଲି ଯାଆନ୍ତି ଆମେ। ସେଇଥିପାଇଁ ବହୁତ ଭଲ ଲାଗେ ଆକ୍ଚୁଆଲି ଜଗନ୍ନାଥ ଆସିବା ପାଇଁ। ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ବର୍ଷର ଦୁଇଥର ନିଶ୍ଚିତ ଆସିବା ପାଇଁ। ମୁଁ ଜାନୁଆରୀରେ ଆସିଥିଲି, ପୁଣି ଏଥର ଆସିଛି ଫ୍ୟାମିଲି ନେଇକି। ଏମିତି ଭଗବାନ ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆସିଥାଏ ତାଙ୍କ ଧାମକୁ ଆକ୍ଚୁଆଲି।
ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତ ଆପଣଙ୍କ ଉପରେ ଅଛି, ରହିଛି, ଏବଂ ଆପଣ ଆସିଛନ୍ତି ପ୍ରଭୁଙ୍କର ଆଜି ଦର୍ଶନ କରିବା ପାଇଁ। ଏବଂ ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ହେଉଛି ଏକାଦଶୀ, ଇନ୍ଦିରା ଏକାଦଶୀ, ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ କ'ଣ କହିବେ ପ୍ରଭୁଙ୍କ ବିଷୟରେ?
ଧନ୍ୟବାଦ ଆକ୍ଚୁଆଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ୟା, ମୁଁ ନିଶ୍ଚିତ ଦେଖୁଛି ଆକ୍ଚୁଆଲି, ସେଇଥିପାଇଁ ଦେଖିଲି ସେପଟୁ ମୁଁ ଆସିଲି, ମୁଁ କହିଲି ଠିକ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଆସିଲେ, ମହାପ୍ରଭୁଙ୍କ ବିଷୟରେ କହିଲେ, ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ବବିତା କୁମାର।
କୋଉଠୁ ଆସିଛନ୍ତି ମା?
ମୁଁ ଆଇଛି ଦାସିଆ ବାଉରୀ ପୀଠରୁ।
ଆଚ୍ଛା, ଭକ୍ତ ଦାସିଆ ବାଉରୀ ପୀଠରୁ ଆପଣ ଆସିଛନ୍ତି?
ଆଜ୍ଞା।
ତ ଇଏ ଗୋଟେ ବହୁତ ବଡ଼ କଥା, ମାନେ ଭକ୍ତ ଶ୍ରେଷ୍ଠ ଦାସିଆ ବାଉରୀ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଯେତେବେଳେ ଆସେ ଦାସିଆ ବାଉରୀଙ୍କ ନାମ ନିଶ୍ଚିତ ଭାବରେ ଆସେ। ତ କ'ଣ ରହିଛି ଆପଣଙ୍କର ଅନୁଭୂତି କହିବେ?
ଅନୁଭୂତି ସବୁବେଳେ ପାଇଁକା ଅଛି, କୋଉଠୁ ଆରମ୍ଭ କରିବି ମୁଁ ବି ଶେଷ ନାହିଁ। ଆଉ ଯେତେବେଳେ ବି ଠାକୁରଙ୍କୁ ଡାକେ, ଠାକୁର ଶୁଣୁଛନ୍ତି, ଡାକ ଶୁଣୁଛନ୍ତି, ବିପଦରେ ବି ପାର କରିଛନ୍ତି ମୋତେ। ଆଉ ଏଇ ଯେଉଁ ସାନ ପୁଅଟା ଠିଆ ହେଇଛି, ଗହଣ ଖଣ୍ଡିଆ ହେଇଥିଲା ଆଜ୍ଞା, କିଛି ନଥିଲା ତାର, ନାକ ନଥିଲା କି ପାଟି ନଥିଲା। ସେ ଯେଉଁ ସାନ ଟୋକା ଠିଆ ହେଇଛି, ଜଗନ୍ନାଥଙ୍କୁ ଯେତେବେଳେ ଡାକିଛି ଜଗନ୍ନାଥ ଶୁଣୁଛନ୍ତି। ଏଇ 15 ଦିନ ହବ ଟ୍ୟୁସନ ମିଳିଲାନି। ମୁଁ କହିଲି ପ୍ରଭୁ ତୁ ତ ଅନ୍ତର୍ଯାମୀ, ତୁ ତ ସବୁ କଥା ଶୁଣୁଛୁ ଜାଣୁଛୁ, ଆଉ ତୁ ତ ଅନ୍ତରେ ଅଛୁ, ଗୋଟେ ଟ୍ୟୁସନ ମାଷ୍ଟର ମିଳିଯାଉ ପ୍ରଭୁ। ଏଇଆ ବୁଝୁ ମାନେ ମିଛ କହିବିନି, 2 ଦିନରେ ଜଗନ୍ନାଥ ଆସିକି ଟ୍ୟୁସନ ଗୋଟେ ମାଷ୍ଟର ମାନେ ଦିଦିକି ପଠେଇଲେ। ସେ ଏବେ ଟ୍ୟୁସନ ହେଉଛି, ଆଉ ଏବେ ବି ତା ନାକ ତା ପାଟି ସବୁ ଭଲ ହେଇଗଲା। ଏମ୍ସି ଗଲି ମାସ ବର୍ଷେ ତା ପାଇଁକା ବର୍ଷେ ହେଲା ବୁଲିଗଲି ଏମ୍ସିରେ, ତା ନାକ ତା ପାଟି ସବୁ ଅପରେସନ୍ ହେଲା। ଭଗବାନଙ୍କ ଦୟାରୁ ସେ ପିଲା ବି ଭଲ ଅଛି, ଏଇଠି ଆଖି ସାମ୍ନାରେ ବି ଠିଆ ହେଇଛି, ଆଉ ବହୁତ ଭଲ ଅଛି। ଭଗବାନଙ୍କୁ ଯେତେବେଳେ ଡାକେ, ଯେଉଁ ମୁହୂର୍ତ୍ତରେ ଡାକେ, ବହୁତ ଯେତେବେଳେ ହୃଦୟ ଡାକେ, ଜଗନ୍ନାଥ ମୋ ପାଇଁକା ବହୁତ ଆସିକି ଠିଆ ହେଇଛନ୍ତି ଆଉ ଡାକ ବି ଶୁଣୁଛନ୍ତି। ଯେତେବେଳେ ଡାକେ ମୁଁ ଜଗନ୍ନାଥ ମହାବାହୁ ମୋତେ ସାହା ହୁଅ, ମାନେ ସାହା ହୋଇ ମାନେ ହେଇଛନ୍ତି ସବୁଦିନ ପାଇଁକା। ଆଉ ସେ ପିଲା ଏଇନା ଭଲ ହେଇକି ପାଠ ସାଠ ପଢୁଛି।
ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁ ଆରୋଗ୍ୟ କରିଛନ୍ତି, ସୁସ୍ଥ କରିଛନ୍ତି। ଜୟ
ବିପଦ ଆସିଲେ ବି ମହାବାହୁ ଠିଆ ହେଇଛନ୍ତି ସବୁବେଳେ ପାଇଁକା। ଆଉ ମା ସେଥିପାଇଁକା ଦାସିଆ ବାଉରୀ ଏତେ ବାଟ ମୁଁ ଆସିକି ମହାପ୍ରଭୁଙ୍କ ପାଇଁକା ଦେଖିବି ବୋଲି ଏତେ ବାଟ, ତଥାପି ସେଠି ପ୍ରଭୁ ଅଛନ୍ତି, ଏଠି ଅଛନ୍ତି ସେ, ହେଲେ ଏଠି କ'ଣ ତାଙ୍କ ବ୍ରହ୍ମ ଏଠି, ତାଙ୍କ ଆତ୍ମା ଏଠି ସବୁ। ମୁଁ ବିଶ୍ୱାସ ଆସେ, ମୁଁ ଭଗବାନଙ୍କୁ ଯେତେବେଳେ ଯୋଉ ମୋତେ କାନ୍ଦିକି ଡାକିଦିଏ, ଠାକୁର ଆସି ମାନେ ଠିଆ ହେଇଛନ୍ତି, ମୋତେ ସାହା ହେଇଛନ୍ତି।
ଆଚ୍ଛା, ଦାସିଆ ବାଉରୀ ମା ଜଗନ୍ନାଥଙ୍କୁ କ'ଣ ଦେଇଥିଲେ?
ନଡ଼ିଆ ତ ଦେଇଥିଲେ ବୋଲି ଭକ୍ତ, ସେଥିପାଇଁକା ଦାସିଆ ବାଉରୀ ହାତ ପୁଣି ନଡ଼ିଆ ପୁଣି ନେଲେ, ସେ ପୁଣି ବାଉରୀ।
ନଡ଼ିଆ ଦେଲେ, କିନ୍ତୁ ନଡ଼ିଆ ସହିତ ଆଉ କ'ଣ ଦେଇଥିଲେ ମହାପ୍ରଭୁଙ୍କୁ?
ନଡ଼ିଆ ଦେଇଥିଲେ ଆଉ
ନଡ଼ିଆ ସହିତ ଭାବ ଦେଇଥିଲେ। ସେଇ ଭାବ ଦ୍ୱାରା ହିଁ ମହାପ୍ରଭୁ ସେ ନଡ଼ିଆକୁ ହାତ ବଢ଼େଇ ନେଇଥିଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ନୀତି ଦେଖେ। ମୁଁ ମାନେ ଯୋଉ ବାବୁ ଆସନ୍ତି, ସେ ରାତି ପାଇଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତି, ସବୁବେଳେ ମାନେ ଆମ ଘରେ ସବୁବେଳେ ତାଙ୍କ ପ୍ରାର୍ଥନା, ତାଙ୍କ ନୀତି ନିୟମ ଆଉ ପୂଜା ପୂଜି ସବୁ ଆମେ ଦେଖଉ ସବୁବେଳେ ପାଇଁକା, ଏନି ଟାଇମ୍, ଟିଭି ବନ୍ଦ ବି କେବେ ବି ନାହିଁ।
ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ ଅନୁଭୂତି ଶ୍ରବଣ କରିବା ତାଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ ଶ୍ରୀ ପ୍ରସନ୍ନ କୁମାର ସେନାପତି, ମୁଁ ଖୋର୍ଦ୍ଧାରୁ ଆସିଛି। ଆଉ
ଖୋର୍ଦ୍ଧାରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ପ୍ରଭୁଙ୍କର ଦର୍ଶନ କଲେଣି ନା ପ୍ରଭୁଙ୍କ ଦର୍ଶନ ପାଇଁ?
କଲିଣି, କରିସାରିଲିଣି ଦର୍ଶନ।
ଖାଲି ଦର୍ଶନ କଲେ ନା ମହାପ୍ରସାଦ ମଧ୍ୟ ପାଇଲେ?
ମହାପ୍ରସାଦ ପାଇକିରି ଆସିଲି, ମହାପ୍ରସାଦ ପାଇଲି ଆଉ ଦର୍ଶନ କଲି। ଆଉ ଯେତେବେଳେ ମହାପ୍ରସାଦକୁ ମୁଁ ଯେତେବେଳେ ଆସେ, 10 ଅବତାର 3ଟା ଆଗ ବୋଲେ, ମାନେ ଗୀତି ଗୋବିନ୍ଦ, ଇଏ ଶୀତକମଳା କୁଚ ମଣ୍ଡଳ, ଆଉ ପ୍ରଳୟ ପ୍ରୟୋଧି ଜଳେ, ରତି ସୁଖ ସାହାରେ ଗତମ ବି ସାହାରେ, ଏ 3ଟା ଯାକ ଗୀତି ଗୋବିନ୍ଦ ମୁଁ ପଢ଼େ। ଆଉ ଠାକୁର ପୋଲିସ ମାନେ ସମସ୍ତଙ୍କୁ ଘଉଡ଼େଇ ନେଇଗଲେ, କିନ୍ତୁ ମୋତେ ଠିଆ କରେଇଦେଲେ ସେଇଠି।
କାହିଁକି ମହାପ୍ରଭୁ ଆପଣ ବୋଲୁଥିଲେ, ମହାପ୍ରଭୁ ଶୁଣୁଥିଲେ, ଆଉ ମହାପ୍ରଭୁ କେମିତି ଆପଣଙ୍କୁ ଆଗକୁ ଇଏ କରିଦେବେ? ତ ମହାପ୍ରଭୁ ଶୁଣୁଥିଲେ ବୋଲି ମହାପ୍ରଭୁ ଆପଣଙ୍କୁ ସେଇଠି ରଖିଲେ।
ସେଇଠି ରଖିଲେ, ମୋତେ ସେଠୁ ବାହାର କରେଇଲେନି କି ସମସ୍ତଙ୍କୁ ବାଡ଼େଇକି ବାହାର କରୁଥାନ୍ତି ଭିତରେ, କିନ୍ତୁ ମୋତେ ସେ ପୁରା ପୁରା ଦୟା କରିଥାନ୍ତି। ଆଉ ଥରେ ଅନୁଭୂତି ହେଉଛି, ମୁଁ ଥରେ ଏଇଠି ପ୍ରବଚନ ଚାଲିଥିଲା, ମୁଁ 12ଟା ପରେ ହେଇଗଲାଣି, ଆଳତି ହେଲା ବେଳକୁ ମୁଁ କହିଲି, ପ୍ରଭୁ 12ଟା ପରେ ତ ଆଉ ସେ କବାଟ ଖୋଲିବେନି, 12ଟା ବେଳକୁ ତ ବନ୍ଦ ହେଇଯିବ, ବଢ଼ା କ'ଣ କରିବି? ସେ ମୋତି ସାହି ଛକଟି ଘର ନେଇଥାଏ। ମୁଁ କହିଲି, ପ୍ରଭୁ ଯଦି ମୁଁ ଥରେ ଡାକିବି, ଥରେ ଯଦି ଡାକିବି ନ ଶୁଣିବେ, ମୁଁ ଆସିକି ତମରି ପାଖରେ ବୁଲିବି ଖାଲି ରାତି ସାରା। ସେଠୁ ସିଏ କ'ଣ କଲେ ନା, ମୁଁ ଯାଇକିରି ପହଞ୍ଚିଲା ବେଳକୁ ସେ ଜଣେ ମୋର ସାଙ୍ଗ, ସେ ଉଠିକିରି, ସେନାପତି ଆଉ କୁଆଡ଼େ ଯାଇଥିଲ? ମୁଁ କହିଲି, ଭାଇ ତୁ ଖୋଲିଲୁ ଆଗ, ମୁଁ ଆଉ ଜଗନ୍ନାଥଙ୍କ ପାଖରେ ଦୋହାଇ ଦେଇକି ଆଇଛି ଯେ ଜଗନ୍ନାଥ କହିଲେ ତୁ ମୋତେ ଡାକି ଥରେ କ'ଣ ଡାକିବୁ, ମୋଟେ ତ ଡାକିବୁନି। ଆଉ ଇଏ ହେଉଛି ଜଗନ୍ନାଥଙ୍କର କରୁଣା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା କରୁଣା ଆପଣଙ୍କ ଉପରେ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖେ। ଆଉ ଏଇଟା ଶୁଣେ ଦିନ 12ଟାରେ, ରାତି ସନ୍ଧ୍ୟା 7ଟାରେ, 7:30ରେ ଏସବୁ ହୁଏ।
ଅନୁଭୂତି ନିତ୍ୟ ଦେଖନ୍ତି ଆପଣ?
ଅନୁଭୂତି ଦେଖେ ସବୁବେଳେ ମୁଁ। ଆପଣଙ୍କ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା ଆପଣ କହିଲେ ଯେ ମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି ଏବଂ ସବୁ ଭକ୍ତମାନେ ଯେଉଁମାନେ ଦର୍ଶନ କରୁଛନ୍ତି ସମସ୍ତେ ଆଗକୁ ଚାଲି ଯାଉଥାନ୍ତି, କିନ୍ତୁ ମହାଶୟ ଯେତେବେଳେ ପ୍ରଭୁଙ୍କ ଆଗରେ ଗୀତ ଗୋବିନ୍ଦ ପଢ଼ୁଛନ୍ତି, ଆଗକୁ ସେ ଛିଡ଼ା ହେଇଛନ୍ତି, ତାଙ୍କୁ କେହି କିଛି କହୁନାହାନ୍ତି। କାରଣ ମହାପ୍ରଭୁ ଯାହାଙ୍କୁ ରଖିବେ, ମହାପ୍ରଭୁ ଯେହେତୁ ଶୁଣୁଥିଲେ ଭକ୍ତର, ମହାପ୍ରଭୁ ଭକ୍ତ କଣ୍ଠରୁ ଶୁଣୁଛନ୍ତି ଗୀତ ଗୋବିନ୍ଦ ପ୍ରିୟ ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମୋ ନାଁ ସୀତାରାମ ମହାନ୍ତ, ମୁଁ ରାଉରକେଲାରୁ ଆସିଛି ଆଜ୍ଞା। ମୁଁ ଯେତେବେଳେ ଆସେ, ମୁଁ ବଡ଼ଦାଣ୍ଡ ଆସୁ ଆସୁ ମୁଁ ଗୋଟେ ବାସ୍ନାଟେ ପାଏ କି ଚନ୍ଦନ ବାସ୍ନାଟା। ମୁଁ ଯଦି ନ ପାଏ, ମୁଁ କହିଲେ ସେ ଚନ୍ଦନ ବାସ୍ନା କେମିତି କୁଆଡ଼େ ଗଲା ଆଜି, ଚନ୍ଦନ ବାସ୍ନା ଆଜି କୁଆଡ଼େ ଗଲା ଆଜି। ଅନୁଭୂତି କହୁଛି। ମୁଁ ଦେଖୁଛି ବହୁତ ଭିଡ଼ ଆଜି। ଶାଶୁ ମାଆଙ୍କୁ ମିସେସ୍କୁ ନେଇକି ମୁଁ ଆସିଛି, କେମିତି ଦର୍ଶନ କରିବୁ? କିନ୍ତୁ ଆମେ ଲାଷ୍ଟ ଏତେ ସୁନ୍ଦର ଭାବରେ ଦର୍ଶନ କରୁ, ପୁରା ପାଖରୁ ଦର୍ଶନ କଲୁ, ପାଖରୁ ଦର୍ଶନ କରୁ, ଆଉ ବୁଲି ବୁଲିକି ଦର୍ଶନ କଲୁ। ଆଉ ଏଇଟା ମୋର ଅଛି। ମୁଁ ଯେତେ ଧନ୍ୟବାଦ ଦେବି ମୁଁ ମମତା ମାନଙ୍କୁ, ସୀତାରାମ ଅଗ୍ରୱାଲ ମୋ ମିତ, ମୋ ନାଁ ବି ସୀତାରାମ ମହାନ୍ତ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବେ ଓଡ଼ିଶାର ତଥା ମାନେ ଭାରତବର୍ଷର କୋଣ କୋଣ ଲୋକ ଦେଖିପାରୁଛନ୍ତି। ଯିଏ ଠାକୁରଙ୍କ ଦର୍ଶନ କରିବା ଆସିପାରୁନାହାନ୍ତି, ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ହେଉଛି। ଆଉ ମୁଁ ଏତିକି କହିବି, ଏଇ ଏମିତି କଣ୍ଟିନ୍ୟୁ ଏ ପ୍ରୋଗ୍ରାମ ଚାଲୁଥାଉ, ସମସ୍ତଙ୍କ ଅନୁଭୂତି ହେଉଥାଉ। କିନ୍ତୁ ମୁଁ ଯେବେ ବି ଠାକୁରଙ୍କୁ ଆସିବା ପାଇଁ ଇଚ୍ଛା କରିଛି, ଠାକୁର ମୋତେ ଟାଣି ଆଣିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଭକ୍ତ ବତ୍ସଳ ମହାପ୍ରଭୁ ଭକ୍ତକୁ ସବୁବେଳେ ଟାଣିକିରି ଆଣନ୍ତି, ଭକ୍ତଙ୍କ ବିନା ମହାପ୍ରଭୁ ରହିପାରନ୍ତି ନାହିଁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ସମୟ ହେଇଗଲାଣି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଏଇଠି ଆମେ ବିରାମ ଦେବା ଏବଂ ଆପଣମାନଙ୍କ ଠାରୁ ଆମେ ବିଦାୟ ନେବୁ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।